ନମସ୍କାର, ଦିନ ତମାମର ଗୁରୁତ୍ୱପୂର୍ଣ୍ଣ ଖବର ସହିତ ବିଗ୍ ଡିବେଟ୍ ଆଟ୍ 8କୁ ସ୍ୱାଗତ କରୁଛି ମୁଁ ସ୍ୱୟଂ ପ୍ରକାଶ। ଏଭଳି ଏକ ସମ୍ବେଦନଶୀଳ ପ୍ରସଙ୍ଗ ଉପରେ ରହିଛି ଆଜିର ବିତର୍କ, ଯାହା ପ୍ରକୃତରେ ଆପଣଙ୍କୁ ଆଶ୍ଚର୍ଯ୍ୟ କରିଦେବ। ଗତ 4 ବର୍ଷ ଭିତରେ ରାଜ୍ୟରେ ଧର୍ଷଣର ସଂଖ୍ୟା ଏବଂ ଏ ସମ୍ପର୍କିତ ମାମଲା ଦୁଇ ଗୁଣରୁ ଅଧିକା ହୋଇଛି। ଅର୍ଥାତ୍ ଯେତେବେଳେ 2011ରେ ମାମଲା 1112 ଥିଲା, ତାହା 2015 ବେଳକୁ ବଢ଼ିଗଲା 2286କୁ। ପ୍ରଶ୍ନ ଉଠୁଛି ସ୍ୱାଭାବିକ ଭାବରେ ଯେ ଶାନ୍ତିପ୍ରିୟ ରାଜ୍ୟରେ ପ୍ରକୃତରେ ଏହି ଷ୍ଟାଟିଷ୍ଟିକ୍ସ ଦେଖିଲେ ସ୍ୱାଭାବିକ ଭାବରେ ପ୍ରଶ୍ନ ଉଠୁଛି, ଏଠିରେ ନାରୀ ଅସୁରକ୍ଷିତ କି? ଯେତେବେଳେ 2012ରେ ନିର୍ଭୟା ଗଣବଳାତ୍କାର ଘଟଣା ଘଟିଥିଲା, ରାଜଧାନୀ ଭୁବନେଶ୍ୱରରୁ ଆରମ୍ଭ କରି ଦିଲ୍ଲୀ ଦରବାର ଯାଏଁ ସବୁଠି ପ୍ରତିବାଦର ସ୍ୱର ତୀବ୍ର ହୋଇଥିଲା ଏବଂ ସେତେବେଳେ କୁହାଯାଇଥିଲା ଯେ ଯଦି ଗୋଟିଏ କଠୋର ଆଇନ ଆସେ, ଯଦି ଅପରାଧୀ ଏବଂ ଅପରାଧ ପ୍ରବଣତାର ମାନସିକତା ରଖୁଥିବା ବ୍ୟକ୍ତିଙ୍କ ମନରେ ଭୟ ସୃଷ୍ଟି କରାଇ ଦିଆଯାଇପାରେ, ତାହେଲେ ଏହି ସଂଖ୍ୟା ହୁଏତ କମିଯାଇପାରେ ଏବଂ ଯଦି ବିଚାର ପ୍ରକ୍ରିୟା ତ୍ୱରାନ୍ୱିତ ହେବ ଏବଂ ଦୋଷୀ ତ୍ୱରିତ ବେଗରେ ଦଣ୍ଡ ପାଇବ, ତାହେଲେ ହୁଏତ ଲୋକମାନଙ୍କ ମନରେ ଭୟ ସୃଷ୍ଟି ହେବ। କିନ୍ତୁ ଏହି ଷ୍ଟାଟିଷ୍ଟିକ୍ସ ଦେଖିଲା ପରେ ଲାଗୁଛି ଯେ ଭୟ ସୃଷ୍ଟି ହେବା ପରିବର୍ତ୍ତେ ସତେ ଯେମିତି ଏହା ଏକ ସଂକ୍ରାମକ ରୋଗରେ ପରିଣତ ହୋଇଛି। ଯେଉଁଭଳି ଭାବରେ ନମ୍ବର ଆମ ସାମ୍ନାରେ ରହୁଛି, ସେ ନମ୍ବର ଦେଖିଲେ ଏ ଜିନିଷ ସାମ୍ନାକୁ ଆସୁଛି ଯେ ପ୍ରକୃତରେ ଏହା ରେପ୍ ବଢ଼ିବା ପଛରେ ଏବଂ ଧର୍ଷଣର ସଂଖ୍ୟା ବଢ଼ିବା ପଛର କାରଣ କ'ଣ। କିଛି ଷ୍ଟାଟିଷ୍ଟିକ୍ସ ଆମେ ଆପଣଙ୍କ ସାମ୍ନାକୁ ଆଣିବୁ, କାରଣ ଶ୍ୱେତପତ୍ର 2015 ଯାହା ରାଜ୍ୟ ଗୃହ ବିଭାଗ ପକ୍ଷରୁ ଆଜି ଉପସ୍ଥାପନ କରାଯାଇଥିଲା ବିଧାନସଭାରେ, ତାପରେ ଏହି ସଙ୍ଗୀନ ଚିତ୍ର ସାମ୍ନାକୁ ଆସୁଛି। ପ୍ରଥମେ ତାର ଷ୍ଟାଟିଷ୍ଟିକ୍ସ ନଜର ପକାନ୍ତୁ ଯେ ରାଜ୍ୟରେ କେଉଁଭଳି ଭାବରେ ସ୍ଥିତି ବର୍ତ୍ତମାନ ସମୟରେ ରହିଛି। ରାଜ୍ୟରେ ପ୍ରତ୍ୟେକ ବର୍ଷ ଧର୍ଷଣ ମାମଲା ବଢ଼ି ଚାଲିଛି। ଏଥିପାଇଁ ପ୍ରସଙ୍ଗ ଉଠାଯାଉଛି, କାରଣ 2011 ତୁଳନାରେ 2015ରେ ଥାନାରେ ଦୁଇ ଗୁଣରୁ ଅଧିକା ଧର୍ଷଣ ମାମଲା ରୁଜୁ ହୋଇଥିଲା। 2011ରେ ଯେତିକି ସଂଖ୍ୟକ ମାମଲା ରୁଜୁ ହୋଇଥିଲା, ତାର ଚିତ୍ର 2015 ବେଳକୁ ଦୁଇ ଗୁଣରୁ ଅଧିକାକୁ ଆସିଗଲା। 2015 ମସିହାର ଷ୍ଟାଟିଷ୍ଟିକ୍ସ କଥା ଯଦି ନଜର ପକାଇବା, ପ୍ରଥମେ 2015 ମସିହାରେ ମୋଟ 2286ଟି ଧର୍ଷଣ ମାମଲା ରୁଜୁ ହୋଇଥିଲା। ଏଥିରେ 2248ଟି ମାମଲା ସତ ଥିଲା ଏବଂ ରାଜ୍ୟ ସରକାର ତାଙ୍କ ରିପୋର୍ଟରେ ଯେଉଁ କଥା ଉଲ୍ଲେଖ କରିଛନ୍ତି ଯେ ଯେଉଁ 2286ଟି ଧର୍ଷଣ ମାମଲା ରୁଜୁ ହୋଇଥିଲା, ସେଥିମଧ୍ୟରୁ 2248ଟି ମାମଲା ସତ ଏବଂ 1481 ମାମଲାରେ ଦୋଷାରୋପ ଫର୍ଦ୍ଦ ଦାଖଲ ହୋଇଛି, ଅର୍ଥାତ୍ ଚାର୍ଜସିଟ୍ ଫାଇଲ୍ ହୋଇଛି 1481 ମାମଲାରେ। ଆଉ 2014ର କଥା ଯଦି ନଜର ପକାଇବା, ତାହେଲେ କେଉଁ ବର୍ଷ କେତେ ସଂଖ୍ୟାରେ ଧର୍ଷଣ ଜନିତ ମାମଲା ରୁଜୁ ହୋଇଥିଲା ବିଭିନ୍ନ ଥାନାରେ ରାଜ୍ୟରେ? 2014ରେ 2011ଟି ମାମଲା ରୁଜୁ ହୋଇଥିଲା। 2013ରେ 1832ଟି ଧର୍ଷଣ ମାମଲା ବିଭିନ୍ନ ଥାନାରେ ରୁଜୁ ହୋଇଥିଲା। 2012ର ତଥ୍ୟ କଥା ଯଦି ନଜର ପକାଇବା, ତାହେଲେ 2012ରେ 1458 ଏବଂ 2011ରେ 1112ଟି ଧର୍ଷଣ ମାମଲା ବିଭିନ୍ନ ଥାନାରେ ରୁଜୁ ହୋଇଥିଲା। ଯଦି ବିଭିନ୍ନ ବର୍ଷ ତୁଳନାରେ କେତେ ସଂଖ୍ୟକ ଧର୍ଷଣ ମାମଲା ପ୍ରକୃତରେ ବଢ଼ିଛି, ସେଇ ଚିତ୍ର ଆହୁରି ପ୍ରକୃତରେ ଚିନ୍ତାଜନକ, କାରଣ 2011 ତୁଳନାରେ 2015ରେ 104.68% ଅଧିକ ଧର୍ଷଣ ସମ୍ପର୍କିତ ମାମଲା ବିଭିନ୍ନ ଥାନାରେ ରୁଜୁ ହୋଇଛି ଆଉ ପ୍ରତ୍ୟେକ ବର୍ଷ ଏହି ସଂଖ୍ୟା ବଢ଼ି ବଢ଼ି ଯାଉଛି। 2011ରେ 1112ଟି ମାମଲା ରୁଜୁ ହୋଇଥିଲା, ଯାହା 2012ରେ ବଢ଼ି ହେଲା 1458, ଅର୍ଥାତ୍ ବଢ଼ିଲା ପାଖାପାଖି 31.12%। 2012 ତୁଳନାରେ 2013ରେ ବଢ଼ିଲା 25.65% ଏବଂ ସଂଖ୍ୟା ହେଲା 1832ଟି ମାମଲା ବିଭିନ୍ନ ଥାନାରେ ରୁଜୁ ହେଲା। 2014ରେ ସଂଖ୍ୟା 9.78% ବଢ଼ିଲା, ମାମଲା ପହଞ୍ଚିଲା 2011ଟି ଏବଂ 2015ରେ 13.67% ବଢ଼ିଲା ଏବଂ ମାମଲା ପହଞ୍ଚିଲା 2286ରେ। ଅର୍ଥାତ୍ ପ୍ରତ୍ୟେକ ବର୍ଷ ଏ ସମ୍ପର୍କିତ ମାମଲା ବଢ଼ିବାରେ ଲାଗିଛି। ତେଣୁ ସ୍ୱାଭାବିକ ଭାବରେ ପ୍ରଶ୍ନ ଉଠୁଛି ଯେ ଏହା ପଛର କାରଣ କ'ଣ? ସହରୀ ଚାକଚକ୍ୟ କଥା କହିବା ନା ଏଠି ଅଶିକ୍ଷିତର ବାତାବରଣ କଥା କହିବା? କାହିଁକି ପ୍ରକୃତରେ ନା ଲୋକମାନଙ୍କ ଭିତରେ ଅପରାଧ ପ୍ରବଣତା ବଢ଼ି ବଢ଼ି ଯାଉଛି? ଏ ତମାମ ପ୍ରସଙ୍ଗକୁ ନେଇ ଯେତେବେଳେ ଆଲୋଚନା ଆରମ୍ଭ ହେଉଛି, ସେତେବେଳେ ରାଜନୈତିକ ପ୍ରତିକ୍ରିୟା ମଧ୍ୟ ପ୍ରକାଶ ପାଉଛି। ତେଣୁ ଏହାରି ଭିତରେ ଗୋଟେ ସ୍ୱାଭାବିକ ବଡ଼ କଥା ଆସୁଛି ଯେ ଏହାକୁ, ଏଇ ବ୍ୟାଧିକୁ ରୋକାଯାଇ ପାରିବ କି ନାହିଁ ବର୍ତ୍ତମାନ ସମୟରେ ଏବଂ ଏଥିପାଇଁ ସିଧାସଳଖ କାହାକୁ ଦାୟୀ କରାଯିବ? ରାଜନୈତିକ ପ୍ରତିକ୍ରିୟା ରହିଛି। ପ୍ରଥମେ ସେ ସମ୍ପର୍କିତ ଏକ ରିପୋର୍ଟ ଆମେ ଆପଣଙ୍କ ସାମ୍ନାରେ ରଖିବାକୁ ଚାହିଁବୁ ଏବଂ ଯେଉଁ ରିପୋର୍ଟରେ ପ୍ରକୃତରେ ଆମେ ଆପଣଙ୍କୁ ଦର୍ଶାଇବୁ ଯେ ପ୍ରକୃତରେ ରାଜନୈତିକ ପ୍ରତିକ୍ରିୟା ଏବଂ ରେପ୍ ସମ୍ପର୍କିତ ଯେଉଁ ରିପୋର୍ଟ ପ୍ରକୃତରେ ବର୍ତ୍ତମାନ ସମୟରେ ଆଜି ରାଜ୍ୟ ଗୃହ ବିଭାଗ ସାମ୍ନାକୁ ଆଣିଛି ଏବଂ ତାର ସଙ୍ଗୀନ ଚିତ୍ର ଆଜି ସାମ୍ନାକୁ ଆସିଛି ଏବଂ କୁହାଯାଉଛି ଯେ ରାଜ୍ୟରେ ନାରୀ ଅସୁରକ୍ଷିତ ହୋଇପଡ଼ିଛନ୍ତି ଓଡ଼ିଶାର ନାରୀ, କାରଣ ଧର୍ଷଣ ସଂଖ୍ୟା ବଢ଼ୁଛି ଏବଂ ଗୃହ ବିଭାଗର ଶ୍ୱେତପତ୍ର ଏହି ଭୟଙ୍କର ବାସ୍ତବତାକୁ ସାମ୍ନାକୁ ଆଣୁଛି। ଗତ କିଛି ବର୍ଷ ଧରି ରାଜ୍ୟରେ ବଢ଼ି ଚାଲିଛି ଏହି ଦୁଷ୍କର୍ମର ସଂଖ୍ୟା ଓ ତଥ୍ୟ ଅନୁସାରେ ଗତ 4 ବର୍ଷ ଭିତରେ ଦୁଇ ଗୁଣିତ ହୋଇଛି ବଳାତ୍କାର ପୀଡ଼ିତଙ୍କ ସଂଖ୍ୟା। ଇଏ ହେଉଛି ପ୍ରକୃତରେ ଏକ ଭୟଙ୍କର ଚିତ୍ର ଧର୍ଷଣ ସମ୍ପର୍କିତ ଯେଉଁ ମାମଲା ବର୍ତ୍ତମାନ ସମୟରେ ବିଭିନ୍ନ ଥାନାରେ ରୁଜୁ ହୋଇଛି। ତେଣୁ ସ୍ୱାଭାବିକ ଭାବରେ ପ୍ରଶ୍ନ ଉଠୁଛି ଯେ ଏଥିପାଇଁ ପ୍ରକୃତରେ ଆମେ ଦାୟୀ କାହାକୁ କରିବା ଏବଂ ଏ ସଂକ୍ରାନ୍ତରେ ଯେତେବେଳେ ବିତର୍କ କରାଯାଏ, ସେତେବେଳେ ତାର ଦୁଇଟି ଦିଗ ସାମ୍ନାକୁ ଆସେ। ଗୋଟିଏ ପଟେ ରାଜନୈତିକ ଦିଗ, ଗୋଟିଏ ପଟେ ଆମ ସାମାଜିକ ଚିନ୍ତାଧାରା ଏବଂ ଅନ୍ୟ ପଟେ ଆସେ ଆଧୁନିକ ଚାକଚକ୍ୟର ବାସ୍ନା। ଏହାରି ଭିତରେ ବିତର୍କର ବଡ଼ ଦିଗଟି ସାମ୍ନାକୁ ଆସୁଛି ଯେ ପ୍ରକୃତରେ କେଉଁ ଫ୍ୟାକ୍ଟର ସବୁଠାରୁ ଅଧିକ ଦାୟୀ ରହିବ। এই ପ୍ରସଙ୍ଗ ଉପରେ ମଧ୍ୟ ରହିଛି ଆମର ବିଗ୍ ଡିବେଟ୍ ଆଟ୍ 8ର ବିତର୍କ, ଯେଉଁଥିରେ ତମାମ ଅତିଥିମାନେ ବର୍ତ୍ତମାନ ସମୟରେ ଆମ ସହିତ ଆସି ସାମିଲ ହୋଇଛନ୍ତି, ଯେଉଁମାନଙ୍କ ସହିତ ବିତର୍କ ମଧ୍ୟ ଆମେ ଆରମ୍ଭ କରିବା। ଆମ ସହିତ ସାମିଲ ହୋଇଛନ୍ତି ଶ୍ରୀଯୁକ୍ତ ପ୍ରମୋଦ ଦାସ। ଶ୍ରୀଯୁକ୍ତ ପ୍ରମୋଦ ଦାସ ହେଉଛନ୍ତି ଭିଏଚପିର ବରିଷ୍ଠ ନେତା। ଆମ ସହିତ ସୁଭାଷ ଚୌହାନ ଅଛନ୍ତି, ବରିଷ୍ଠ ବିଜେପିର ନେତା, ସମ୍ବଲପୁର ଷ୍ଟୁଡିଓରୁ ଉପସ୍ଥିତ ଅଛନ୍ତି ଏବଂ ଦୁଇ ଜଣ ସାମାଜିକ କର୍ମୀ, ଜଣାଶୁଣା ଚେହେରା ମ୍ୟାଡାମ ନମ୍ରତା ଚଢା ଏବଂ ଅନୁରାଧା ମହାନ୍ତି ମଧ୍ୟ ଆମ ସହିତ ସାମିଲ ହୋଇଛନ୍ତି ଆଜିର ବିତର୍କରେ ବିଗ୍ ଡିବେଟ୍ ଆଟ୍ 8ରେ। ତେବେ ସ୍ୱାଭାବିକ ଭାବରେ ସବୁଠୁ ବଡ଼ ପ୍ରଶ୍ନ ଶ୍ରୀଯୁକ୍ତ ସୁଭାଷ ଚୌହାନ, ଇଏ ପ୍ରକୃତରେ ରାଜ୍ୟରେ କହିପାରିବା ସିଧାସଳଖ ଭାବରେ ଆଇନ ଶୃଙ୍ଖଳା ପରିସ୍ଥିତିର ଏକ ବିଷମ ଚିତ୍ର ନା ଏହା ପଛର ଆଉ କିଛି ଦିଗକୁ ଆପଣ ଦେଖୁଛନ୍ତି?
ଏଥିରେ ସିଧାସଳଖ ଭାବରେ ମୁଁ ଦୁଇଟି କଥା କହିବି।
ଆଜ୍ଞା।
ଗୋଟିଏ ହେଉଛି କି ସାମାଜିକ ବ୍ୟବସ୍ଥା ଏବଂ ଜୀବନଶୈଳୀ, ଏବଂ ଅନ୍ୟଟି ହେଉଛି ସରକାରଙ୍କର ଆଇନ ଶୃଙ୍ଖଳା ପରିସ୍ଥିତି। ଏ ଦୁଇଟା କଥା ମୁଖ୍ୟତଃ ଏ ଘଟଣାରେ ଦାୟୀ ଅଛି। ଏ ଦୁଇଟା କଥା ଯଦି ଠିକ୍ ହେବ, ତାହେଲେ ଆଜି ଯେଉଁ ପରିସ୍ଥିତି, ଯେଉଁ ହ୍ୱାଇଟ୍ ପେପର ଡିକ୍ଲେୟାର ହେଇଛି, ସେଇ ସଂଖ୍ୟା କମିବ।
ଶ୍ରୀଯୁକ୍ତ ସୁଭାଷ ଚୌହାନ, ସାମାଜିକ ଶୈଳୀ ପ୍ରକୃତରେ ସାମାଜିକ ଜୀବନଧାରା ଏବଂ ଜୀବନଶୈଳୀ ଇଏ ପ୍ରକୃତରେ କେଉଁଭଳି ଭାବରେ ରେପ୍ ସହିତ ଡାଇରେକ୍ଟଲି ଆସିକି ଲିଙ୍କ ରହୁଛି?
ଆପଣ ଦେଖନ୍ତୁ, ଖାଇବା ପିଇବାଠୁ ଆରମ୍ଭ କରି ଦିନଚର୍ଯ୍ୟା ଯେଉଁ ଅଛି, ଏ ଦିନଚର୍ଯ୍ୟା ନିଶ୍ଚିତ ଭାବରେ ବିଶୃଙ୍ଖଳିତ ତିଆରି କରୁଛି ଜୀବନଶୈଳୀରେ। ଖାଇବା ପିଇବା କେବଳ ନୁହଁ, ବେଶଭୂଷାର କଥା ଆସୁଛି, କଥାବାର୍ତ୍ତାର କଥା ଆସୁଛି, ପ୍ରତିଦିନ ଯେଉଁ ମିଳାମିଶାର କଥା ଆସୁଛି। ଏ ଦିନଭରର ଜୀବନଶୈଳୀ ଯେଉଁ ଅଛି, ଏ ଜୀବନଶୈଳୀ ନିଶ୍ଚିତ ଭାବରେ ପୁଅ ଝିଅଙ୍କ ଭିତରେ ଯେଉଁ ବିଷମତା ତିଆରି କରୁଛି, ତା କାରଣରୁ ହିଁ ଗୋଟେ ପ୍ରକାର ରେପ୍ ସଂଖ୍ୟା ବଢୁଛି।
ଶ୍ରୀଯୁକ୍ତ ସୁଭାଷ ଚୌହାନ, ଆଜିର ଦିନରେ ଯେତେବେଳେ ମହିଳା ଓ ପୁରୁଷଙ୍କୁ ଆମେ ସମାନ ଦୃଷ୍ଟିକୋଣରୁ ଦେଖିବା କଥା ଭାବୁଛେ ଏବଂ ସେଠି ଏ ମିଳାମିଶା କେଉଁଭଳି ଭାବରେ ଧର୍ଷଣ ଜନିତ ମାମଲାକୁ ବଢାଉଛି, ଏ ପ୍ରକୃତିରେ ଏକ ଆଶ୍ଚର୍ଯ୍ୟଜନକ ଯୁକ୍ତି ବୋଲି ଏହାକୁ କୁହାଯିବ ନା ନାହିଁ?
ଦେଖନ୍ତୁ, ଆମର ପୂର୍ବପୁରୁଷମାନେ ଯୋଉ ଜୀବନ ଶୈଳୀର ରଚନା କରିଥିଲେ, ଗୋଟେ ଶୃଙ୍ଖଳିତ ଜୀବନ ଶୈଳୀର ରହିବା, ଖାଇବା ପିଇବା, କଥାବାର୍ତ୍ତା, ବେଶଭୂଷା, ପ୍ରତ୍ୟେକ କଥାରେ ସେତେ ଗୋଟେ ସାମାଜିକ ଜୀବନ ଶୈଳୀ ଏବଂ ବୈଜ୍ଞାନିକ ଜୀବନ ପଦ୍ଧତି ଥିଲା। ସେଇ ବୈଜ୍ଞାନିକ ଜୀବନ ପଦ୍ଧତିକୁ ଆମେ ଆଧୁନିକରଣ ନାଁରେ ଯୋଉ ଭଳିଆ ବିଶୃଙ୍ଖଳିତ କରୁଛୁ, ସେଥିରେ ସମସ୍ତଙ୍କର ଦୋଷ ଅଛି। ସେଇ ସାମାଜିକ ବ୍ୟବସ୍ଥା ଯେତେବେଳେ ସୁଧୁରିବ, ସେତେବେଳେ ପୁରୁଷ ଏବଂ ସ୍ତ୍ରୀ କ'ଣ ତାର ଭାବନା ଯଦି ଜାଣିପାରିବ ସେତେବେଳେ।
ସୁଭାଷ ଚୌହାନ, ବିଶୃଙ୍ଖଳା ପ୍ରକୃତିରେ କଣ?
ଆଜ୍ଞା?
ବିଶୃଙ୍ଖଳା ସହିତ ସୁଭାଷ ଚୌହାନ ପ୍ରକୃତିରେ କଣ ଟିକେ ତାକୁ ଏଲାବୋରେଟ୍ କରିବେ ଯେ କେଉଁ ଦିଗକୁ ଆପଣ ଇଣ୍ଡିକେଟ୍ କରିବାକୁ ଚାହୁଁଛନ୍ତି ଯେ ଏଇ ବିଶୃଙ୍ଖଳା କାରଣ ଯୋଗୁଁ ଧର୍ଷଣ ଜନିତ ମାମଲା ପ୍ରକୃତିରେ ଆମ ରାଜ୍ୟରେ ବଢୁଛି?
ଆମର ବ୍ୟବହାରିକ ଜୀବନ ଶୈଳୀ ଯୋଉଟା ଅଛି, ଆମେ ଭଉଣୀକୁ ଭଉଣୀ କୋଉ ଭଳିଆ ବ୍ୟବହାର କରିବା, ମାକୁ ମାର ବ୍ୟବହାର କରିବା, ଭାଇକୁ ଭାଇର ବ୍ୟବହାର କରିବା, ଏଇ ଯୋଉ ଆମ ଭିତରେ ଯୋଉ ବ୍ୟବହାରିକ ଯୋଉ ଗୁଣ ଅଛି, ଏଇ ବ୍ୟବହାରିକ ଗୁଣର ବହୁତ ଅଧପତନ ଘଟିଛି। ଯାହାର ଫଳସ୍ୱରୂପ ଆମେ ଅନ୍ୟର ଝିଅକୁ, ଅନ୍ୟର ମାକୁ ନିଜର ମା ଏବଂ ଭଉଣୀ ସଦୃଶ ଆମେ ଦେଖୁନାହୁଁ। ତା କାରଣରୁ କେବଳ ଗୋଟେ ଉପଭୋଗ୍ୟର ବସ୍ତୁ ଦେଖୁଛୁ ଏବଂ ଉପଭୋଗ କରିବା ପାଇଁ ଯୋଉ ମାନସିକତାର ବୃଦ୍ଧି ହେଉଛି, ଯୋଉ ଆସୁରିକ ପ୍ରବୃତ୍ତି ବଢୁଛି, ସେ ପ୍ରବୃତ୍ତି ବଳାତ୍କାର ଆଡ଼କୁ ଆମକୁ ନେଇଯାଉଛି।
ଇଏ ପ୍ରକୃତିରେ ପାଶ୍ଚାତ୍ୟ ସଂସ୍କୃତିର ପ୍ରଭାବ ହିସାବରେ ୟାକୁ କୁହାଯିବ କି? କାରଣ ଆମର ସାମାଜିକ ଜୀବନଶୈଳୀ ଯେଉଁ ପ୍ରକାର ଥିଲା ଅତୀତରେ, ତାହା ବର୍ତ୍ତମାନ ସମୟରେ ପରିବର୍ତ୍ତନ ହୋଇଛି ଏବଂ ପରିବର୍ତ୍ତନକୁ ସବୁବେଳେ କୁହାଯାଏ ଯେ ଭଲ ଦୃଷ୍ଟିକୋଣରୁ ଯଦି ପରିବର୍ତ୍ତନକୁ ଆମେ ଦେଖିବା, ତାହେଲେ ପରିବର୍ତ୍ତନକୁ ସବୁବେଳେ ଆକ୍ସେପ୍ଟ କରାଯିବା ଦରକାର, କାରଣ ସୋସାଇଟିରେ ସବୁବେଳେ ପରିବର୍ତ୍ତନ ଆବଶ୍ୟକ। କିନ୍ତୁ ଏହି ପରିବର୍ତ୍ତନ ଏକ ଭୟଙ୍କର ଚିତ୍ରକୁ ସାମ୍ନାକୁ ଆଣୁଛି। ଏ ପ୍ରକୃତିରେ ପରିବର୍ତ୍ତନ ଆବଶ୍ୟକ ନା ନଥିଲା?
ଏଇ ପରିବର୍ତ୍ତନ ନିହାତି ଦରକାର ପ୍ରତ୍ୟେକ କ୍ଷେତ୍ରରେ।
ଆଜ୍ଞା, କୁହନ୍ତୁ।
ପରିବର୍ତ୍ତନ ପ୍ରତ୍ୟେକ କ୍ଷେତ୍ରରେ ଆବଶ୍ୟକତା ଅଛି, କିନ୍ତୁ ଆମର ଜୀବନଶୈଳୀରେ ଆମର ପୂର୍ବପୁରୁଷ ମାନେ ଯୋଉ ସାମାଜିକ ବ୍ୟବସ୍ଥା, ଯୋଉ ସାଇଣ୍ଟିଫିକ ବୈଜ୍ଞାନିକ ଆଧାରିତ ଜୀବନଶୈଳୀ ଆମକୁ ଦେଇଛନ୍ତି, ରହନ ସହନ, ଚାଲି ଚଲନ, ପ୍ରତ୍ୟେକ କଥାରେ ଯୋଉ ଶୃଙ୍ଖଳାର କଥା କହିଛନ୍ତି, ତାକୁ ଯଦି ଆମେ ମାନିକିରି ଚଳିବା ଏବଂ ବିଦେଶକୁ କେବଳ ସବୁ କଥାରେ ଅନୁକରଣ ନ କରିକିରି ଆମର ପୂର୍ବପୁରୁଷଙ୍କର ଜୀବନଶୈଳୀକୁ ଅନୁକରଣ କରିବା, ତାହେଲେ ଆମର ଯୋଉ ବ୍ୟବହାରିକ ଦିଗ ଅଛି, ସେ ବ୍ୟବହାରିକ ଦିଗ ଶୃଙ୍ଖଳିତ ହେବ ଏବଂ ଆମର ଜୀବନଶୈଳୀ ବି ଶୃଙ୍ଖଳିତ ହେବ। ଓ ଯୋଉ ବଳାତ୍କାରର କଥା ଆପଣ କହୁଛନ୍ତି, ଯୋଉ ଭଳିଆ ସାମାଜିକ ବିଷମତା ଦେଖାଦଉଛି, ସେଟା ପୁରୁଷ ଏବଂ ନାରୀ ଭିତରେ କମ ହେବ।
ଓକେ, ସାମାଜିକ ବିଷମତାର କଥା ଉଠୁଛି ମ୍ୟାଡାମ ଅନୁରାଧା ମହାନ୍ତି, ଯେ ପ୍ରକୃତରେ 2011 ତୁଳନାରେ 2015ରେ ବଳାତ୍କାରର ମାମଲା ପ୍ରକୃତରେ ରାଜ୍ୟରେ 104.68% ବଢୁଛି, ଯାହାକି 100%। ବୋଧହୁଏ ଆଉ କୌଣସି ଦିଗରେ ଏହି ସଫଳତା ଆମେ ହାସଲ କରିପାରୁନାହିଁ, ଯୋଉଟାକି ବର୍ତ୍ତମାନ ଗୋଟେ ଲଜ୍ଜାଜନକ ବିଷୟ ବର୍ତ୍ତମାନ ସମୟରେ ରାଜ୍ୟରେ କହିବାକୁ ପଡୁଛି ଯେ ଧର୍ଷଣର ସଂଖ୍ୟା 2011 ତୁଳନାରେ 2015ରେ 100% ବୃଦ୍ଧି ପାଉଛି। ଏହା ପଛର କାରଣ କ'ଣ? ସାମାଜିକ ବିଶୃଙ୍ଖଳା ଏଥିପାଇଁ ସିଧାସଳଖ କହିବା ନା ଚରିତ୍ରର ସ୍ଖଳନ ଆମେ କହିବା?
ଦେଖନ୍ତୁ, ପ୍ରଥମ କଥା ହେଉଛି ଯୋଉ ବଢ଼ିଛି ଧର୍ଷଣ, ଏଇଟା ତ ସବୁଠୁ ଗୋଟେ ବହୁତ ନିଶ୍ଚିତ ଭାବରେ ଆମକୁ ଏଇଟା ଗୋଟେ ସାମାଜିକ ଲଜ୍ଜା। ଆଜିକା ଦିନରେ ଆମେ ଝିଅମାନଙ୍କୁ, ମା ମାନଙ୍କୁ ଆମେ ଏଭଳିଆ ବ୍ୟବହାର କରୁଛୁ। କିନ୍ତୁ ଆଉ ଗୋଟେ ବି କଥା, ତାର ଷ୍ଟୋରି ଆଉ ଗୋଟେ ଅପରପକ୍ଷରେ ଦେଖିବେ, ଆମର ଯୋଉ ପୂର୍ବ ମାନେ ପୂର୍ବରୁ ଆମର ଏତିକି ସଚେତନତା ମଧ୍ୟ ନଥିଲା, ଲୋକ ରିପୋର୍ଟିଂ କରିବାକୁ ବାହାରୁ ନଥିଲେ ଏବଂ ରିପୋର୍ଟିଂ ନିହାତି ଭାବରେ ବଢ଼ିଛି, ଯୋଉଟାକୁ ଆମେ କେବେ ବି କେହି ଅସ୍ୱୀକାର କରିପାରିବା ନାହିଁ। ପୂର୍ବରେ ଯୋଉ କହୁଥିଲେ, ଏବେ ଆମର ପୂର୍ବରୁ ଯୋଉ ବକ୍ତା ସୁଭାଷ ସାର୍ କହୁଥିଲେ ଯେ ପୁରୁଣା ଦିନରେ ଏସବୁ ନଥିଲା, ଧର୍ଷଣ ହଉନଥିଲା, ଏସବୁ ହଉନଥିଲା, ଏଥିରେ ଆମେ ଜମା ବିଶ୍ୱାସ କରୁନି।
ସୁଭାଷ ଚୌହାନ କହୁଥିଲେ।
ସବୁ ଦିନରେ ହଉଥିଲା, ସବୁ ସମୟରେ ହଉଥିଲା, ସବୁବେଳରେ ନାରୀଙ୍କ ଉପରେ ନିର୍ଯାତନା ଚାରି କାନ୍ଥ ଭିତରେ ତାକୁ ବନ୍ଦ କରିକି ରଖାଯାଉଥିଲା।
ନା, ମୁଁ ସେ କଥା କହିନି। ମ୍ୟାଡମ ଶୁଣନ୍ତୁ, ମ୍ୟାଡମ ଶୁଣନ୍ତୁ, ମୁଁ ସେ କଥା କହିନି।
କିନ୍ତୁ ଏବେ ଆଇନ ଜମା ନାହିଁ।
ମ୍ୟାଡମ ଭୁଲ କଥା କହୁଛନ୍ତି, ମୁଁ ସେ କଥା ମୋଟେ କହିନାହିଁ, ନଥିଲା ଏ କଥା ମୁଁ କହିନି।
ଆପଣ କହିଲେ ଆମେ ଚୁପ୍ ହେଇଛୁ, ଆମେ କହିବୁ, ଆପଣ ଟିକେ ଶୁଣନ୍ତୁ। ଆମେ ଏବେ ଚାରି କାନ୍ଥ ଭିତରେ ମହିଳାକୁ ବାହାର କରି ଦଉନଥିଲେ।
ମୁଁ ଯୋଉ କଥା କହିନି ଆପଣ ତାକୁ ମୋ ନାଁରେ କାହିଁ କହୁଛନ୍ତି?
ଏବେ କିନ୍ତୁ ଯୋଉ ଶିକ୍ଷା, ଯାହାହେଲେ ବି ଶିକ୍ଷାର ବଢିଛି, ଶିକ୍ଷାର ପ୍ରଭାବ ଅଛି ଏବଂ ଯୋଉ ଅତ୍ୟାଚାର ହେଲେ ଏବେ ଝିଅଟେ ସାହସ କରୁଛି ବା ତା ପରିବାର ଲୋକ ସାହସ କରୁଛନ୍ତି ରିପୋର୍ଟିଂ କରିବା ପାଇଁ। କିନ୍ତୁ ତା ମାନେ ନୁହେଁ ଯେ ଧର୍ଷଣକୁ ରିପୋର୍ଟିଂ ବଢିଛି ଡେଫିନେଟଲି, କିନ୍ତୁ ତା ମାନେ ନୁହେଁ ଯେ ଧର୍ଷଣକୁ ଆମେ ମାନେ ଗୋଟେ ଆଜିକା ଦିନରେ ଗୋଟେ କରିବା।
ମ୍ୟାଡାମ ଅନୁରାଧା ମହାନ୍ତି, ସୁଭାଷ ଚୌହାନଙ୍କ ହିସାବରେ ଗୋଟେ ସାମାଜିକ ଜୀବନଶୈଳୀ ଅତୀତରେ ଆମର ଯାହା ଥିଲା ଏବଂ ଆମ ପୂର୍ବପୁରୁଷମାନଙ୍କ ହିସାବରେ ଯେଉଁଭଳି ଭାବରେ ସାମାଜିକ ଚଳଣି ରହିଥିଲା ଏବଂ ଯେଉଁ ବୈଜ୍ଞାନିକ ଚିନ୍ତାଧାରା ସହିତ ଆମ ସାମାଜିକ ଜୀବନଶୈଳୀ ଆଗକୁ ବଢୁଥିଲା, ଆଜିର ଦିନରେ ସେଥିରେ ଗୋଟିଏ ପ୍ରକାର ପରିବର୍ତ୍ତନ ଆସିଛି। ଆଉ ଯେଉଁ ପରିବର୍ତ୍ତନ ଏଭଳି ଗୋଟିଏ ସ୍ଥିତି ସୃଷ୍ଟି କରିଛି ଯେଉଁଥିରେ ଧର୍ଷଣ ସମ୍ପର୍କିତ ମାମଲା ବଢୁଛି, ଏଥିରେ ଆପଣ ଏକମତ ନା ନୁହନ୍ତି?
ଦେଖନ୍ତୁ, ସାମାଜିକ ଚଳଣି ସେତେ ଯୁଗକୁ ନେଇକି ପରିବର୍ତ୍ତନ ହବ, ଆପଣ ପରିବର୍ତ୍ତନକୁ ରୋକିପାରିବେ ନାହିଁ।
ନାଇଁ, ପରିବର୍ତ୍ତନ ପ୍ରକୃତରେ ଆମ ସୋସାଇଟିକୁ ନଷ୍ଟ କରୁଛି।
ପରିବର୍ତ୍ତନକୁ ଆପଣ ରୋକିପାରିବେ ନାହିଁ।
ଏଇ ପରିବର୍ତ୍ତନ ଆମ ସୋସାଇଟିକି ନଷ୍ଟ କରୁଛି କି?
ଶୁଣନ୍ତୁ, ସେତେବେଳେ ନଥିଲା ବୋଲି ଆପଣ ଜମା ସେଇଟାକୁ ଆମେ କେହି ବି ଏଗ୍ରି କରିବୁନି। ସେତେବେଳେ ନଥିଲା, ସେତେବେଳେ ବି ଥିଲା, କିନ୍ତୁ ସେତେବେଳେ ଯୋଉ କହୁଥିଲେ ଚାରିକାନ୍ଥ ଭିତରୁ ସେ କଥାଟା ଗୋଟେ ସ୍ତ୍ରୀ ଲୋକକୁ ଏମିତି କରିକି ରଖାଯାଇଥିଲା, ସେ କୋଉଠି ଯାଇପାରିବନି ବା କହିପାରିବନି, ତା କଥାଟା ସମାଜ ଆଗକୁ ଆସୁନଥିଲା।
ଆଚ୍ଛା। ହୁଁ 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 ହୁଁ
କିନ୍ତୁ ବର୍ତ୍ତମାନ ପରିସ୍ଥିତିରେ ସେଇ ଘଟଣା ଘଟୁଛି, କିନ୍ତୁ ରିପୋର୍ଟିଂ ବଢିଛି ଏବଂ ଯୋଉଟା କି ସ୍ତ୍ରୀ ଲୋକକୁ, ଗୋଟେ ମହିଳାକୁ ଯୁଗ ଯୁଗରେ ଆମେ ଉପଭୋଗ୍ୟ ବସ୍ତୁ ଏବଂ ଆମେ ତାକୁ ସେଇ ଭାବରେ ଆମେ ଦେଖିଛେ ଏବଂ ତାକୁ ଆଜି ପର୍ଯ୍ୟନ୍ତ ମଧ୍ୟ ଆମ ମାନସିକତାରେ ପରିବର୍ତ୍ତନ ନାହିଁ।
ହୁଁ ହୁଁ ଆଚ୍ଛା। ହୁଁ ହୁଁ
ଆମେ ତାକୁ ସେଇଭଳିଆ ଦେଖୁଛେ ଏବଂ ସେଇ ଦୃଷ୍ଟିରେ ରଖିକି ଆମେ ଅତ୍ୟାଚାର ବଢେଇ ଚାଲିଛେ।
ଶ୍ରୀଯୁକ୍ତ ପ୍ରମୋଦ ଦାସ, ଆପଣଙ୍କ ହିସାବରେ ଏଥିପାଇଁ କେଉଁ ଫ୍ୟାକ୍ଟର ଦାୟୀ? ଯଦି ଆଜିର ଦିନରେ ବଳାତ୍କାରର ସଂଖ୍ୟା ବଢୁଛି, ଯେତେବେଳେ 2012 ଡିସେମ୍ବର 16 ପରେ ଆମେ ଗୋଟେ ଚିନ୍ତା କରୁଥିଲେ ଯେ ରାଜ୍ୟରେ କମସେ କମ ସାରା ଦେଶରେ ଏଇ ଯୋଉ ଚିନ୍ତାଧାରା ଲୋକମାନେ ବସବାସ କରୁଛନ୍ତି ସେଥିରେ ବ୍ରେକ୍ ଲଗାଇ ପାରିବା, କମସେ କମ ଏବେ ସେଥିରେ ବ୍ରେକ୍ ଲାଗିବା ପରିବର୍ତ୍ତେ ଏଇଟା ଗୋଟେ ସଂକ୍ରାମକ ବ୍ୟାଧି ହିସାବରେ ବ୍ୟାପିବାର ଲାଗିଛି। ଦିଲ୍ଲୀରେ ବଳାତ୍କାରର ସଂଖ୍ୟା ବଢୁଛି, ରାଜ୍ୟରେ ମଧ୍ୟ ସମାନ ଚିତ୍ର ଦେଖିବାକୁ ମିଳୁଛି। ଇଏ ପ୍ରକୃତରେ କୋଉ ଫ୍ୟାକ୍ଟର ଏଥିପାଇଁ ଦାୟୀ?
ଆପଣଙ୍କର ଯେମିତି କହିଲେ ପୁରୁଷକୁ ଲଜ୍ଜା ବୋଲି ଯେ କ୍ୟାପସନ୍ ଦେଖାଉଥିଲେ, ବାସ୍ତବରେ ସମ୍ପୂର୍ଣ୍ଣ ସମାଜକୁ ଲଜ୍ଜା। ଇଏ କେବଳ ପୁରୁଷଙ୍କ ପାଇଁ ନୁହେଁ। ଇଏ ଯେଉଁ ଜିନିଷ ବଢ଼ୁଛି, ସମାଜର ଯେଉଁ ପରିବର୍ତ୍ତନ ହେଉଛି, ଆମକୁ ତାକୁ ଗ୍ରହଣ କରିନେବାର ଅଛି। ଗ୍ରହଣ ଆମେ କରୁଛେ, କିନ୍ତୁ ଗ୍ରହଣ କଲା ପରେ ଯେଉଁ ଘଟଣା ଗୁଡ଼ିକ ଆସୁଛି, ଆପଣମାନେ ସଚେତନ କରାଉଛନ୍ତି ସମ୍ପୂର୍ଣ୍ଣ ସମାଜକୁ, ଇଏ ଗୋଟେ ନିଶ୍ଚିତ ଶୁଭ ଲକ୍ଷଣ। ଏ ଯେଉଁ ଧର୍ଷଣ କଥା କୁହନ୍ତୁ ବା ଏ ଯେଉଁ ଶ୍ୱେତପତ୍ର ପ୍ରକାଶ ପାଇଛି, ୟା ପରେ ଯେଉଁ ବିରୋଧୀ ଦଳର ମାନ୍ୟବର ନେତା କହିଛନ୍ତି, ସେ କହିଛନ୍ତି ଯେ ରେପ୍ ଯେଉଁ ବଢ଼ିଛି, ଇଏ ନିଶ୍ଚିତ ଚିନ୍ତାଜନକ ବିଷୟ। ସେମିତି
ପ୍ରକୃତରେ ବଢୁଛି କ'ଣ ପାଇଁ? ଆମ ରାଜ୍ୟ କଥା ଯଦି ନଜର ପକାଇବା ଯେ ଏଭଳି ଗୋଟିଏ ଅପବାଦର ଛିଟା ଲାଗୁଛି ରାଜ୍ୟର ମୁଣ୍ଡରେ ଯେ ଏଠି ବଳାତ୍କାରର ସଂଖ୍ୟା ପ୍ରତ୍ୟେକ ବର୍ଷ ବଢୁଛି। 2011 ପରେ ଏମିତି କୌଣସି ବର୍ଷ ନାହିଁ ଯୋଉ ବର୍ଷ ରେପ୍ର ସଂଖ୍ୟା କମିଛି।
ସମ୍ପୂର୍ଣ୍ଣ ପୃଥିବୀରେ ଏହା ବଢ଼ିଛି, କିନ୍ତୁ ଦଣ୍ଡ ଭୟ ଯେଉଁଠି ଅଛି ସେଇଠି କମିଛି, ଯେଉଁଠି ଦଣ୍ଡ ଭୟରୁ ଖସିଯିବାର ବାଟ ଅଛି ସେଇଠି ଏଇଟା ବଢ଼ୁଛି। ୟା
ତାହେଲେ ଆମ ରାଜ୍ୟରେ ଆଇନରେ ଖସିଯିବାର ବାଟ ଅଧିକା ରହୁଛି।
ବହୁତ ଅଧିକା ଅଛି। ଆପଣ ଦେଖନ୍ତୁ, ମୁଁ ଗୋଟେ ଛୋଟିଆ ଉଦାହରଣ ଦେବି। ଭୁବନେଶ୍ୱରରେ ଆଜି ଦିନରେ କମିଶନରେଟ୍ ପୋଲିସ ପ୍ରତ୍ୟେକ ମାସରେ ପ୍ରାୟତଃ ଏ ଯେଉଁ ସ୍ତ୍ରୀ ଲୋକମାନେ ବା ପୁରୁଷ ଲୋକମାନେ ଯେଉଁ ପ୍ରକାର ମେସେଜ ପାର୍ଲର ସେଣ୍ଟର ଭିତରେ ଯେଉଁ ପ୍ରକାର କାର୍ଯ୍ୟ କରୁଛନ୍ତି, ପ୍ରାୟ ସେମାନଙ୍କୁ ଧରପଗଡ଼ କରାଯାଉଛି ଏବଂ ଖବରକାଗଜରେ ବି ବାହାରୁଛି, ଅନେକଙ୍କ ଚିତ୍ର ବି ବାହାରୁଛି।
ଆଚ୍ଛା। ଆଜ୍ଞା। ହୁଁ ହୁଁ
ଯେଉଁମାନଙ୍କ ଚିତ୍ର ବାହାରୁଛି, ସ୍ୱାଭାବିକ ସେମାନଙ୍କର ବି ପରିବାର ଥିବ, ତାଙ୍କର ବାପା ମା ଥିବେ, ତାଙ୍କ ସ୍ତ୍ରୀ ଥିବ, ତାଙ୍କ ପିଲାମାନେ ଥିବେ, କିନ୍ତୁ କେବେ ତ ବାହାରୁ ନାହିଁ ଯେ ଏ ଲୋକଟା ଯାଇକିରି ଆତ୍ମହତ୍ୟା କରିଛି। ଏମିତି ଗୋଟେ କାଗଜରେ ବି ଜଣଙ୍କର ବି ବାହାରି ନାହିଁ।
ଆଚ୍ଛା।
ତ ସ୍ୱାଭାବିକ ସେମାନେ ସମାଜରେ ବି ନିର୍ଭୟରେ ବୁଲୁଛନ୍ତି, ସେ ପୁରୁଷଟିଏ ହଉ ବା ସ୍ତ୍ରୀଟିଏ ହଉ।
ଆଚ୍ଛା। ସେମାନଙ୍କ ମୁହଁରେ ଆଉ ଲଜ୍ଜା ନାହିଁ।
ସ୍ୱାଭାବିକ ଭାବରେ ସ୍ତ୍ରୀଟି କହୁଛି ମୋର ପାରିବାରିକ ଆର୍ଥିକ ଦୁରାବସ୍ଥା ଅଛି, ତେଣୁ ଏ କାର୍ଯ୍ୟ କରିବା ପାଇଁ ମୁଁ ବାଧ୍ୟ ହେଉଛି।
କିନ୍ତୁ ମୋର ଷ୍ଟ୍ରେଟ୍ କ୍ୱେଶ୍ଚିନ୍ ଆପଣଙ୍କୁ ଥିଲା ଯେ ପ୍ରକୃତରେ ଏଥିପାଇଁ କୋଉ ଫ୍ୟାକ୍ଟର ଦାୟୀ? ଆମ ସାମାଜିକ ଚଳନି ନଷ୍ଟ ହୋଇଛି ସେଥିପାଇଁ ଆମେ ୟାକୁ ଦାୟୀ କରିବା କି?
ଏଥିପାଇଁ ଆମର ପରିବାର ଦାୟୀ।
କେଉଁଭଳି ଭାବରେ ଆମ ପରିବାର କେଉଁଭଳି ଭାବରେ ଦାୟୀ?
ପରିବାର ଭାବରେ ଏହା ଅଛି, ଆମେ ଯେତେବେଳେ ପିଲାଟିକୁ ଆମ ଘରୁ ବଢ଼ଉଛେ, ତାର ଶିଶୁ ଅବସ୍ଥାରୁ ଆସି କିଶୋର ଅବସ୍ଥା ଯାଏଁ ଆସୁଛି ବା କିଶୋରୀ ଅବସ୍ଥା ଯାଏଁ ଆସୁଛି, ସେ ଛୁଆକୁ ଦେଖିବା ପାଇଁ ଆମ ପାଖରେ ଆଖି ନାହିଁ, ଅର୍ଥାତ୍ ଲୋକ ନାହାନ୍ତି। ବାପ ତାର ରୋଜଗାରରେ ବ୍ୟସ୍ତ, ମା ତା ବ୍ୟବସ୍ଥାରେ ବ୍ୟସ୍ତ, તે ପିଲାକୁ କେମିତି ଦେଖିବା ସେ ବ୍ୟବସ୍ଥାଟା ଆମ ସମାଜରେ ବର୍ତ୍ତମାନ ଏ ଯେଉଁ ଚାଲିଛି ଆର୍ଥିକ ଉନ୍ନତି ପାଇଁ ସ୍ତରର, ସେ ଆମେ ସେଟା ଦେଖିପାରୁନୁ। ଯୌଥ ପରିବାରରେ ଆଉ ନାହିଁ।
ମ୍ୟାଡାମ ନମ୍ରତା ଚଢା, ଏମିତି ଅନେକ କେସ୍ ସହିତ ଆପଣ ହୁଏତ ସଂସ୍ପର୍ଶରେ ଆସିଥିବେ ଯୋଉଠି ଫ୍ୟାମିଲି ଟାଇମ୍ ଦେଇପାରୁନଥିବେ ନିଜ ପିଲାମାନଙ୍କୁ। ଏଇ ଫ୍ୟାକ୍ଟରକୁ ଆମେ କହିବା ବର୍ତ୍ତମାନ ସମୟରେ ନା ଅପରାଧ ପ୍ରବଣତା, ଏଇ ମାନସିକତା ଲୋକମାନଙ୍କ ମଧ୍ୟରେ ବଢୁଛି, ଆଇନ ପ୍ରତି ଡର ରହୁନାହିଁ ଏବଂ ଆଇନରୁ ଖସିଯିବାର ବାଟ ମଧ୍ୟ ରହିଥାଉଛି?
ନା, ଅପରାଧ ହେଉଛି ଯୋଉଟା ଆମେ କହୁଛୁ କ୍ରାଇମ୍ ହେଉଛି ଇଟର୍ନାଲ। ଏଟା ସବୁ ଯୁଗରେ ଥିଲା, ଯୋଉ ଯୁଗରେ ସଭ୍ୟ ସମାଜ ହେଇଛି ଏବଂ ଯୋଉ ଯୁଗରେ ଆଜି ପର୍ଯ୍ୟନ୍ତ ଯେତେ ପରିବର୍ତ୍ତନ ହଉ, ଯେତେ ଭଲ ଜୀବନଶୈଳୀ ହଉ, ଅପରାଧ ସବୁ ଯୁଗରେ ଥିଲା, ଅଛି, ରହିବ। ଆପଣ କହିପାରିବେନି ଯେ କୌଣସି ସମାଜରେ ଯେ ବିନା ଅପରାଧରେ, ଯାକୁ ଆମେ କହୁଛୁ ରାମରାଜ୍ୟ ନେଲେ କିମ୍ବା ଉଟୋପିଆନ ସୋସାଇଟି ଇଂଲିଶରେ କୁହାଯାଏ, ସେଟା କେବେ ବି ଏକ୍ଜିଷ୍ଟ କରେନି। ସେଟା ଗୋଟେ ଆମେ କାଳ୍ପନିକରେ ସେମିତି ରଖିଛୁ, ସେଟା ଥିଲା ଏବଂ ରହିବ। ଅପରାଧକୁ ଆମେ କେମିତି ନିୟନ୍ତ୍ରଣ କରିବା ଏବଂ ଅପରାଧୀମାନଙ୍କୁ କେମିତି ସୁଦୃଢ଼ ଭାବରେ ଦଣ୍ଡ ଦେବା, ସେଟା ହଉଛି
ମ୍ୟାଡାମ, 2011ରୁ 2015 ଭିତରେ ଏଇ ଯୋଉ ମାମଲା ବଢିଛି, ଏଇ ମାମଲା ରିପୋର୍ଟିଂ ହେଇଛି, ମାମଲା ରୁଜୁ କରିବା ପାଇଁ ମହିଳା ସାମ୍ନାକୁ ଆସିଛନ୍ତି, ସେଥିପାଇଁ ନା ପ୍ରକୃତିରେ ଅପରାଧ ପ୍ରବଣତା ବଢିଛି ଆମ ରାଜ୍ୟରେ?
ନା, ପ୍ରଥମ କଥା, ଆପଣ ଗୋଟେ ଜିନିଷକୁ ଯେତେବେଳେ ଯେତେ ସବୁ କେସେସ୍ ରେପ୍ର ରୁଜୁ କରାହେଇଛି 376ରେ, attempt to rape, outrage modesty ଏବଂ ଧର୍ଷଣ, ବଳାତ୍କାର, ଆପଣଙ୍କୁ ପୁରା ଦେଖିବାକୁ ପଡ଼ିବ ଏଇଥରେ କେତେ ଅପରାଧିକ ମାମଲା ଅଛି। ମୁଁ ଏଇଠି କହିବି ରିପୋର୍ଟିଂ ବଢ଼ିଛି ମାନେ ଏଇଟାକୁ ଆମେ ସ୍ୱାଗତ କରିବା ଦରକାର। ଯେହେତୁ ରିପୋର୍ଟିଂ ବଢ଼ୁଛି, ଆମେ ଦେଖୁଛୁ କ୍ରାଇମ୍ ରେଟ୍ ବଢ଼ିଗଲା। କ୍ରାଇମ୍ ରେଟ୍ ବଢ଼ିଗଲା ମାନେ ନୁହେଁ ଯେ ଗୋଟେ ସମାଜରେ ବହୁତ ଅପରାଧ ବଢ଼ୁଛି, ତାର ମାନେ ଯୋଉ ଲୋକମାନେ ପ୍ରଥମରେ ନୀରବ ହେଇକି ରହୁଥିଲେ, ଘର ଭିତରେ ଅପରାଧ ହେଇକି ସହି ଯାଉଥିଲେ, ଏବେ ବାହାରକୁ ଆସିକି ରିପୋର୍ଟିଂ କରୁଛନ୍ତି। ଏବଂ ଯେତେ ସବୁ ରେପ୍ ଚାର୍ଜେସ୍ ହେଇଛି, ଆମକୁ ତାର ଭିତରେ ପୁଙ୍ଖାନୁପୁଙ୍ଖ ଭାବରେ ଜାଣିବାକୁ ପଡ଼ିବ ସବୁ କେସେସରେ କ'ଣ ଏଇଟା ସତରେ ବଳାତ୍କାର ହେଇଛି ନା ବହୁତ ଜାଗାରେ ପ୍ରେମ ପ୍ରସଙ୍ଗ ବି ଥାଏ। ପୁଅ ଝିଅ ପରସ୍ପରକୁ ଭଲ ପାଆନ୍ତି, ମିଶନ୍ତି, ଶାରୀରିକ ସମ୍ପର୍କ ରଖନ୍ତି, କୋଉଠି କେଠି କାଁ ବା ହେଇଗଲେ ତାଙ୍କର ସମ୍ପର୍କଟା ଭାଙ୍ଗିଯାଏ। ସେ ସମୟ ଝିଅମାନେ ଯାଇକି ନା, ସେଟା
ମ୍ୟାଡାମ, ପ୍ରଥମରୁ ସୁଭାଷ ଚୌହାନ ଯୋଉ ପ୍ରସଙ୍ଗ ଉଠାଇଲେ ତାହା ବର୍ତ୍ତମାନ ଭ୍ୟାଲିଡ ଆମେ କହିପାରିବା ଯେ ସାମାଜିକ ଜୀବନଶୈଳୀର ସ୍ଖଳନ ହିଁ ଏଥିପାଇଁ ଦାୟୀ?
ସାମାଜିକ ଜୀବନ ଶୈଳୀ ପ୍ରତିଟି ଯୁଗରେ ବଦଳେଇବ। ଆଜିଠୁ 10 ବର୍ଷ ପରେ ଯେତେବେଳେ ଆମେ ଆଲୋଚନା କରିବା, ବୋଧେ ସାମାଜିକ ଜୀବନଶୈଳୀ ଆମେ କହିବା ଆମର ସମୟରେ ଉନ୍ନତ ଥିଲା ଏବଂ ଆଗାମୀ ପିଢିଟା ସେତେ ଉନ୍ନତ ନୁହେଁ।
କିନ୍ତୁ ଶ୍ରୀଯୁକ୍ତ ଚୌହାନ ଯୋଉ ପ୍ରସଙ୍ଗ ଉଠାଇଲେ ଯେ ପୁଅ ଆଉ ଝିଅର ମିଳାମିଶା ଭିତରେ ଯୋଉ ଶାଳୀନତା ରହୁଥିଲା, ସେ ଶାଳୀନତାର ବନ୍ଧ ଆଉ ବର୍ତ୍ତମାନ ସମୟରେ ରହୁନି, ଯେଉଁଥିପାଇଁ ହିଁ ଏତେ ସବୁ ଘଟଣା ଘଟୁଛି।
ନା, ଦେଖନ୍ତୁ, ପୁଅ ଏଇଟା ପ୍ରକୃତିର ମାନେ ଈଶ୍ୱର ଏମିତି କରିଛନ୍ତି, ପୁଅ ଝିଅ ପରସ୍ପର ସାଥିରେ ଆକର୍ଷିତ ହେବେ, ପରସ୍ପର ସାଥିରେ ମିଶିବେ। ଯୋଉମାନେ ଆପଣ ଦେଖିବେ ଯୋଉ ସବୁ ମଠରେ ବାବାଜୀ ମାନେ ଗୃହସ୍ଥୀ ଜୀବନ ଛାଡ଼ିକି ବାବାଜୀ ହେଇଯାଆନ୍ତି ଏବଂ ବହୁତ ଗୁଡ଼େ ପ୍ରବଚନ ଦିଅନ୍ତି, ସେଠି ବେଶୀ ଭାବରେ ଏଇ ସବୁ ଜିନିଷ ଦୁର୍ଘଟଣା ହୁଏ। ତ ଆପଣ ଗୋଟେ ନ୍ୟାଚୁରାଲ ୱେରେ ଯିବେ ଯୋଉଠି ପୁଅ ଏବଂ ଝିଅ ମିଶିବେ ଏବଂ ତାଙ୍କର ଜୀବନ ଶୈଳୀରେ ଯୋଉଟା ଯେମିତି କହୁଥିଲେ ସୁଭାଷ ଚୌହାନ କହୁଥିଲେ, ବହୁତ ବଢିଆ କଥା କହିଲେ ଯେ ଆମର ଗୋଟେ ଆଶ୍ରମ ବ୍ୟବସ୍ଥା ଥିଲା। ଆମେ ଗୋଟେ ମାନେ ଭାରତ ଗୋଟେ ପୁରା ବିଶ୍ୱକୁ ଗୋଟେ ଏଇଟା ଦେଇଥିଲେ, କୋଉ ପର୍ଯ୍ୟନ୍ତ ବାଲ୍ୟ ଆଶ୍ରମ ରହିବ, କୋଉ ସମୟରେ ଗୃହସ୍ଥ ଆଶ୍ରମ ରହିବ, କୋଉ ସମୟରେ ବାନପ୍ରସ୍ଥ ରହିବ, କୋଉ ସମୟରେ ସବୁ କିଛି ଛାଡ଼ିକି ଆପଣ ସନ୍ନ୍ୟାସୀ ହେଇଯିବେ ବୟସ ଅନୁସାରେ। ତ ଧୀରେ ଧୀରେ ଆପଣ ଦେଖନ୍ତୁ ଯୁଗ ବଦଳିଲାନି, ଲୋକମାନେ ବେଶୀ ଏକ୍ସପୋଜର ପାଇଲେ। ଆପଣ ଭାବୁଛନ୍ତି ଗାଁରେ କ'ଣ ଏମିତି ଗେଟୋରେ ରହୁଥିଲେ, ଝିଅମାନଙ୍କୁ ଗୋଟେ ବନ୍ଦିଶାଳାରେ ଅଲଗା ବନ୍ଧା କରିକି ରଖାଉଥିଲା, ପୁଅମାନଙ୍କୁ ଛେଳି ଗାଈ ପରି ଅଲଗା? ସେମାନେ ମିଶୁଥିଲେ। ତ ମିଶୁଥିଲେ, କିନ୍ତୁ ସେମାନେ କେମିତି ମିଶିବେ, କ'ଣ କରିବେ, ତାଙ୍କର ଗୋଟେ ଆଚରଣର ଏଇଟା ଥିଲା। ଆଜି ବି ଆଜିକାଲି ଯୁଗରେ ବି ଆପଣ ଭାବୁଛନ୍ତି କି ଯେ ସବୁ ପୁଅ ଝିଅ ମାନେ ଯୋଉମାନେ ମିଶୁଛନ୍ତି, କୋ ଏଡୁକେସନରେ ପଢୁଛନ୍ତି, ସମସ୍ତେ କ'ଣ ଫିଜିକାଲ ରିଲେସନସିପରେ ଅଛନ୍ତି? ସେମିତି ଆପଣ କହିପାରିବେନି।
ସ୍ତରର ଗୋଟିଏ ଆମର ମାନସିକତାରେ ଗୋଟିଏ ପରିବର୍ତ୍ତନ ଆସିଯାଇଛି।
ନିଶ୍ଚିତ ମାନସିକତାର କ'ଣ ପରିବର୍ତ୍ତନ ଆସିଛି, ଯେତେବେଳେ ପୁଅ ଝିଅ ମାନେ ମିଶୁଛନ୍ତି ପରସ୍ପର ସାଥିରେ, ତାଙ୍କର ଯୋଉ ମରାଲ ସାଇନ୍ସ ଏଜୁକେସନ ଦବା କଥା ଯେ ଯେତେବେଳେ ସେମାନେ ମିଶିବେ କୋଉପରି ଭାବରେ ମିଶିବେ, କୋଉପରି ଭାବରେ ସେମାନେ ମିଶିକି ତାଙ୍କର ଜୀବନ ଯାପନ କରିବେ ଆଉ କୋଉ ଏକ୍ସଟେଣ୍ଟ ପର୍ଯ୍ୟନ୍ତ ଯିବେ, ସେଇ ଜିନିଷଟା ଆମେ ପିଲାଙ୍କୁ ଦେଇପାରୁ।
ମ୍ୟାଡାମ ଅନୁରାଧା ମହାନ୍ତି, ଏଠି ଗୋଟେ ସବୁବେଳେ ଗୋଟେ ଦାବି ଉଠେ ଯେ ସେକ୍ସ ଏଜୁକେସନକୁ ସାମିଲ କରିଦିଆଯାଉ ସ୍କୁଲ ସ୍ତରରେ, ଯେଉଁଥିପାଇଁ କମ ସେ କମ ସେମାନେ ଜାଣିବେ, କମ ସେ କମ ସେମାନେ ଅବଗତ ହେବେ।
ଯେମିତି ସାର୍ କହିଲେ ଯେ ଯୋଉ ସମୟଟା ପିଲାଙ୍କୁ ଦବା କଥା ଆମେ ଦେଇପାରୁନୁ।
କିନ୍ତୁ ତାର ଗୋଟିଏ ଅଲଗା ଦିଗକୁ ନେଇ ସବୁବେଳେ ବିତର୍କ ହୁଏ ଯେ ପ୍ରକୃତରେ ସେକ୍ସ ଏଜୁକେସନ ସ୍କୁଲରେ କେତେ ଦୂର ଆବଶ୍ୟକତା ବର୍ତ୍ତମାନ ସମୟରେ ରହିଛି। ଯଦି ସେକ୍ସ ଏଜୁକେସନକୁ ସାମିଲ କରାଯାଏ ତାହେଲେ ଏଇ ନମ୍ବର ସଂଖ୍ୟା କମିଯିବ ବୋଲି ଆମେ କହିପାରିବା କି?
ଦେଖନ୍ତୁ, ଆମେ ଆରମ୍ଭରୁ କହୁଥିଲେ ଯେ ଏବେ ପିଲାଙ୍କ ପାଖରେ ସବୁ ଖୋଲା, ଟିଭି ଖୋଲା, ନ୍ୟୁଜ୍ ଖୋଲା, ରାସ୍ତାରେ ହୋର୍ଡିଂ ଖୋଲା। କାହିଁ ତାକୁ ତ କେହି କହୁନାହାନ୍ତି ଆମ ଜୀବନଶୈଳୀରେ ପରିବର୍ତ୍ତନ ହେଇଛି, ତାକୁ ବନ୍ଦ କରନ୍ତୁ ବୋଲି। ଯେତେ ଆଡ୍ ଦେଖନ୍ତୁ, ଫିଲ୍ମ ଦେଖନ୍ତୁ, କାହିଁ ତାକୁ ତ କେହି ସେନ୍ସର ଲଗେଇ ପାରୁନାହାନ୍ତି, ବନ୍ଦ କରିପାରୁନାହାନ୍ତି। ପିଲାଙ୍କ ପାଖରେ ଆମେ ସବୁ ଖୋଲା କରିଦବା, କିନ୍ତୁ ପିଲାଙ୍କର ସ୍କୁଲରେ ଆମେ କରିକୁଲମରେ ଏଜୁକେସନଟାକୁ ସେକ୍ସ ଏଜୁକେସନ ନ କୁହନ୍ତୁ, ଆମେ ତ କହୁଛୁ ଜୀବନ କୌଶଳ, ଜୀବନ କୌଶଳ ଶିକ୍ଷା ବା ଲାଇଫ ସ୍କିଲ୍ ଏଜୁକେସନ, ଯୋଉଟା ପିଲା ପାଇଁ ନିହାତି ଆବଶ୍ୟକ।
Right.
ଏବଂ ଆଜିକାଲି ପିଲାମାନେ ଯେହେତୁ ବହୁତ ଏକ୍ସପୋଜର ତାଙ୍କର ଏକଦମ ଛୋଟ ବେଳରୁ, ସେମାନେ ସବୁ ଜିନିଷ, କାହିଁକି ଆଗରେ ଟିଭି ନଥିଲା, ଆଗରୁ ଏତେ ଏକ୍ସପୋଜର ନଥିଲା ପିଲାମାନଙ୍କର, ସବୁ ଜିନିଷ ନଥିଲା, ସବୁ ଜିନିଷ ଏବେ ସେମାନେ ପାଉଛନ୍ତି, ତାଙ୍କ ପାଖରେ ତାଙ୍କ ହାତ ପାହାନ୍ତରେ ସବୁ ଜିନିଷ ଏବଂ ତାଙ୍କ ଆଗରେ ଖୋଲା।
ଇଣ୍ଟରନେଟ, ମୋବାଇଲରେ ସବୁ ପାଇଯିବେ।
ଆହୁରି ବି ଗୋଟେ, ଖାଲି ଏଇଟା ବି ନୁହେଁ, ଆମେ ଯଦି ଦେଖିବା ୱାନ୍ ରୁମ୍ କନସେପ୍ଟ, ମାନେ ଯଦି ଆପଣ ସ୍ଲମ୍ ଭିତରେ ଦେଖନ୍ତୁ ବା ରୁରାଲ ଏରିଆରେ ଆମେ ଯଦି ଦେଖିବା, ଯୋଉଠି ଗରିବୀ ଆମ ଦେଶରେ ବହୁତ, ଗୋଟେ ରୁମ୍ ଭିତରେ ବାପା ମା ଛୁଆ ସମସ୍ତେ ରହିବେ ଏବଂ ସେମାନେ ପ୍ରତିଦିନ ସେକ୍ସକୁ ମାନେ ଦେଖିବେ ଆଖିରେ। ଆମେ ଭାବୁ ପିଲାମାନେ ଜାଣନ୍ତିନି, ପିଲାମାନେ ଜାଣନ୍ତି। ଆମେ ତାଙ୍କୁ ଏତେ ଭାବରେ ଆମେ ତାଙ୍କୁ ଏକ୍ସପୋଜର, ଏତେ ଭାବରେ ଆମ ଜୀବନ ଶୈଳୀ ତାଙ୍କୁ ପ୍ରଭାବିତ କରୁଛେ, କିନ୍ତୁ ଆମେ ସ୍କୁଲରେ ଏଜୁକେସନ ଦେବା ପାଇଁ ଆମେ ସମସ୍ତେ ତାକୁ ବିରୋଧ କରୁଛେ।
ଶ୍ରୀଯୁକ୍ତ ସୁଭାଷ ଚୌହାନ, ୟାର ପ୍ରକୃତରେ ସମୟ ଆସିଛି କି ଚିନ୍ତା କରିବା ପାଇଁ ଯେ ସ୍କୁଲ ସ୍ତରରୁ ପିଲାମାନଙ୍କୁ ଶିକ୍ଷା ଦେଇ ଏଜୁକେଟ୍ କରିବାର ଆବଶ୍ୟକତା ବର୍ତ୍ତମାନ ସମୟରେ ରହୁଛି।
ପିଲାମାନଙ୍କୁ କୋଉ ଜାଗାକୁ ଆମେ ନବାକୁ ଚାହୁଁଛେ ଜାଣ, ପିଲାଟା ଜାଣୁ ତାର ନିଜ ବଡି ବିଷୟରେ।
ଯଦି ଦୈନନ୍ଦିନ ଜୀବନରେ ସେମାନେ ଏହି ଶବ୍ଦଗୁଡ଼ିକ ସହିତ ଆଟାଚ୍ ହେଉଛନ୍ତି ଏବଂ ଏଭଳି କିଛି ସେମାନେ ସ୍କ୍ରିନରେ ଦେଖୁଛନ୍ତି, ସେ ଟେଲିଭିଜନ ପରଦାରେ କୁହାଯାଉ କିମ୍ବା ବଡ଼ ବଡ଼ ହୋର୍ଡିଂସରେ କୁହାଯାଉ କିମ୍ବା ପୋଷ୍ଟର ପେପରରେ କୁହାଯାଉ, ଯଦି ସେଇ ଜିନିଷ ସହିତ ପିଲାମାନେ ପ୍ରତ୍ୟେକ ଦିନର ଜୀବନଶୈଳୀ ଭିତରକୁ ଆସୁଛନ୍ତି, ତାହେଲେ ସ୍କୁଲ ସ୍ତରରୁ ଏଇ ଏଜୁକେସନକୁ ସାମିଲ କରାଗଲେ ଆମେ କହିପାରିବା କି ଯେ ସଂଖ୍ୟାରେ ଫରକ ଆସିପାରିବ? ଶ୍ରୀଯୁକ୍ତ ସୁଭାଷ ଚୌହାନ।
ଦେଖନ୍ତୁ, କୋଉ କଥା କୋଉ ଜାଗାରେ କରିବାର ଅଛି, ଏ କଥା ସାମାନ୍ୟ ମାନସିକତାରୁ ବୁଝି ହଉଛି। ଯଦି ମା କହିବ ମୋ ଝିଅଟା ବସ୍ତ୍ର ହେଇଛି ଯେ ଅଙ୍ଗ ଯୋଉଟା ସ୍ପର୍ଶକାତର ଅଙ୍ଗ ଅଛି ତାକୁ ପ୍ରଦର୍ଶନ ନ କରିବା ପାଇଁ ବାହାରେ, ଯଦି ମା ନିଜେ କହିବ ଯେ ଛୋଟରୁ ଛୋଟ ବସ୍ତ୍ର ପିନ୍ଧିକିରି ମୋ ସାଙ୍ଗରେ ବଜାରରେ ଚାଲ, ଆଉ ବାଟରେ କୌଣସି ଅଘଟଣ ଘଟିବ, ମା ଦୋଷ ଦେବ ସମାଜକୁ, ମା ଦୋଷ ଦେବ ପ୍ରଶାସନକୁ, ତାହେଲେ କୋଉଟା ଅନୁଶାସନ କୋଉଟା ଅନୁଶାସନ ନୁହଁ, ଏଇ ବିଚାର କରିବାର ଶକ୍ତି ଆମର ପରିବାରରୁ ଶିକ୍ଷା ଦିଆହଉଥିଲା। ସେଥିପାଇଁ ମା ଝିଅକୁ, ବାପା ପୁଅକୁ ଏଇ କୋଉଟା ଗୁପ୍ତ, କୋଉଟା ଖୋଲାରେ ବ୍ୟବହାର କରିବା କଥା, କୋଉଟା ସମାଜ ସାମ୍ନାରେ କହିବା ଦରକାର, ଏ ସବୁ କଥାର ଗୋଟେ ବ୍ୟବସ୍ଥା ଥିଲା। ଏ ବ୍ୟବସ୍ଥାକୁ ଆମେ ନ ମାନିକିରି ଯଦି ଆମେ ଖୋଲାଖୋଲି କରିବା, ମନା କିଏ କରିବ?
ଶ୍ରୀଯୁକ୍ତ ସୁଭାଷ ଚୌହାନ, ଛୋଟ ଡ୍ରେସ୍ ପିନ୍ଧିବା ଦ୍ୱାରା ପ୍ରକୃତରେ କଣ ସମାଜରେ ବଳାତ୍କାରର ସଂଖ୍ୟା ବଢୁଛି କି?
ଆଜି ବି ଅନେକ ଆଧୁନିକ ଆଜିକାଲି ଦେଖନ୍ତୁ, ଆଜିର ସମୟରେ ଯୋଉ ଢଙ୍ଗରେ ଆଧୁନିକତା ନାଁରେ ଆମେ ଆଗକୁ ଯାଉଛୁ, ସେଇଥିପାଇଁ ଗୋଟେ ପ୍ରକାର ଖୋଲାଖୋଲି ସହର ବଜାରରେ ଘଟଣା ଘଟୁଛି ଏବଂ ବସରେ ହଉ, ଟ୍ରେନରେ ହଉ, ରାସ୍ତାରେ ହଉ, ଯୋଉ ଭଳିଆ ଘଟଣା ସବୁ ଘଟୁଛି, ଏ କଥାକୁ କିଏ ଶିକ୍ଷା ଦେଇକିରି କରାଉଛି କି? ମୁଁ ପଚାରିବା ପାଇଁ ଚାହୁଁଛି, ଏ କଥାକୁ କିଏ ଶିଖେଇକିରି ପଠଉଛି କି?
ଶ୍ରୀଯୁକ୍ତ ସୁଭାଷ ଚୌହାନ, ମୁଁ ଆପଣଙ୍କ ସହିତ ଏଥିପାଇଁ ଏକମତ ହେଇପାରୁନାହିଁ।
ଉତ୍ତେଜନା
ପ୍ରକୃତରେ ଆଜିର ଦିନରେ ମହିଳାମାନେ ଛୋଟ ଡ୍ରେସ୍ ପିନ୍ଧି ବାହାରକୁ ବାହାରିବା, ଜିନ୍ସ ପ୍ୟାଣ୍ଟ ଟି ସାର୍ଟ ପିନ୍ଧିବା, ଏହାଦ୍ୱାରା କଣ ସମାଜରେ ବଳାତ୍କାରର ସଂଖ୍ୟା ବଢୁଛି କି? ଏହାଦ୍ୱାରା କଣ ସମାଜରେ ଧର୍ଷଣର ସଂଖ୍ୟା ବଢୁଛି କି?
ମୁଁ ସେ କଥା ମୋଟେ କହୁନି, କୋଉ ଜିନ୍ ପ୍ୟାଣ୍ଟ କିମ୍ବା ଏଇ କଥା କହୁନି। ମୁଁ ମୋ କହିବା କଥା ହଉଛି, ଯୋଉ ଅଙ୍ଗକୁ ଆମେ ପ୍ରଦର୍ଶନ ବାହାରେ କରିବା ପାଇଁ ଆମର ଲୋକ ମନା କରିଛନ୍ତି, ଆମର ସାମାଜିକ ଜୀବନଶୈଳୀ ଅଛି, ତାକୁ ଯଦି ଆପଣ ଖୋଲାଖୋଲି ପ୍ରଦର୍ଶନ କରିବେ, ତାହେଲେ ସ୍ୱାଭାବିକ ଢଙ୍ଗରେ ଯୋଉଥି କାରଣରୁ ଲୋକଙ୍କର ପ୍ରତିକ୍ରିୟା ବଢୁଛି, ସେଟା ବଢିବ।
ଅର୍ଥାତ୍ ଛୋଟ ଡ୍ରେସ୍ ପିନ୍ଧିବା ଦ୍ୱାରା ମହିଳାମାନେ ବଳାତ୍କାରର ଶିକାର ହେଉଛନ୍ତି, ଏଇଟା ଗୋଟିଏ ଟେଣ୍ଡେନ୍ସି, ଆଉ ସେଥିପାଇଁ ଆମ ରାଜ୍ୟରେ ବଳାତ୍କାରର ସଂଖ୍ୟା ବଢୁଛି।
ମନା କିଏ କରିବ? କେବଳ ଗୋଟେ କଥା ନୁହଁ, ତା ସାଙ୍ଗରେ ଅନେକ କଥା ଲାଗି ରହିଛି।
ଯେମିତିକି ଆଉ କେଉଁ କେଉଁ ପ୍ରସଙ୍ଗ ଯୋଗୁଁ, ଆଉ କେଉଁ କେଉଁ ଫ୍ୟାକ୍ଟର ଏଥିପାଇଁ ଦାୟୀ, ଶ୍ରୀଯୁକ୍ତ ସୁଭାଷ ଚୌହାନ?
ଆପଣ ଦେଶରେ ଯେତେ ବଳାତ୍କାର ହେଇଛି ତାକୁ ଟିକେ ଆନାଲିସିସ୍ କରନ୍ତୁ, କୋଉଥିପାଇଁ ହେଇଛି। ଯଦି ଆମେ କହୁଛୁ ଯେ ରାସ୍ତାଘାଟରେ, ହୋର୍ଡିଂରେ, ନେଟ୍ରେ, ବହିରେ ସବୁଥିରେ ଅଛି, କିନ୍ତୁ ତାର ତ କିଛି କାରଣ ଅଛି, ଯୋଉଟାକି ଆମେ ରୋଷେଇ ଘରର କଥାକୁ କହିବୁ, ବେଡରୁମର କଥାକୁ ରୋଷେଇ ଘରରେ ଚର୍ଚ୍ଚା କରିବୁ, ବେଡରୁମର କଥାକୁ ୱେଟିଂ ରୁମରେ ଚର୍ଚ୍ଚା କରିବୁ, ବେଡରୁମର କଥାକୁ ବଜାରରେ ଚର୍ଚ୍ଚା କରିବୁ।
ଓକେ
ଏଇଟା ଯଦି ଆମର ସାମାଜିକ ବ୍ୟବସ୍ଥା ବୋଲି ମା ମାନେ ଧରି ନେଉଛନ୍ତି, ତାହେଲେ ଆମର ସେଥିରେ କହିବାର କଣ ଅଛି?
ମ୍ୟାଡାମ ନମ୍ରତା ଶ୍ରୀଯୁକ୍ତ ସୁଭାଷ ଚୌହାନ, ମ୍ୟାଡାମ ଚଢା ଆପଣଙ୍କୁ କିଛି କହିବାକୁ ଚାହୁଁଛନ୍ତି।
ସୁଭାଷ ଭାଇ, ମୁଁ ଏଇଠି ନା, ଆପଣଙ୍କର ବିଚାରଧାରା ଅତି ଉନ୍ନତ ଧରଣର, ମୁଁ ଧନ୍ୟବାଦ ଦଉଛି। ଆପଣ ଏତେ ଖୋଲିକି ଗୋଟେ ଚ୍ୟାନେଲରେ ଆସିକି ଆଲୋଚନା କରିପାରୁଛନ୍ତି, ଏଇଟା ବହୁତ ଭଲ କଥା।
ରାଇଟ୍, ଏତେ ଓପନଲି ମଧ୍ୟ ଆଲୋଚନା ମଧ୍ୟ ହେଇପାରୁଛି, ରାଇଟ୍।
କିନ୍ତୁ ଆପଣ ଦେଖନ୍ତୁ, ଆପଣ ଯେତେ ସବୁ ରେପ୍ କେସେସ୍ ଦେଖନ୍ତୁ, ଯଦି ଆପଣ, ଆମେ ତ କେସ୍ ହିଷ୍ଟ୍ରି ସବୁ ଦେଖୁଛୁ, ଆପଣ ଦିଲ୍ଲୀର ନିର୍ଭୟା କେସ୍ଠୁ ଆରମ୍ଭ କରିକି କେରଳାର ଜିଶାର କେସ୍, ଆଜି ତାର ଉପରେ କିଏ ବି ଆଲୋଚନା କରୁନାହାନ୍ତି।
ଆଜ୍ଞା। ରାଇଟ୍।
ଜିଶା ଯେ ଲ ଷ୍ଟୁଡେଣ୍ଟ ଥିଲା, ତାକୁ ଯୋଉପରି ଭାବରେ ବ୍ରୁଟଲି ମର୍ଡର କରାହେଇଛି, ନିର୍ଭୟା କେସ୍ ତାର ସାମ୍ନାରେ କିଛି ନାହିଁ।
ରାଇଟ୍।
ନିର୍ଭୟା କେସ୍ ଡିସେମ୍ବର ମାସରେ ହେଇଥିଲା, ସେ କିଛି ଛୋଟ ବସ୍ତ୍ର ପିନ୍ଧି ନଥିଲା, ସେ ତିନି ଚାରିଟା ସ୍ୱେଟର ଘୋଡେଇକି, ଜ୍ୟାକେଟ ପିନ୍ଧିକି ସେ ଗୋଟେ ବସରେ ଥିଲା। ଆପଣ ଦେଖନ୍ତୁ, ଆପଣ ଯେତେ ସବୁ କେସେସ୍ ଦେଖନ୍ତୁ।
ମ୍ୟାଡାମ, ଗୋଟେ ଇନସିଡେଣ୍ଟକୁ ଆପଣ ଓଭରଅଲ ଇନସିଡେଣ୍ଟ ସହିତ ଆମେ କମ୍ପାରିଜନ କରିପାରିବା କି?
ନା ନା, ଗୋଟେ ନାଇଁ, ନା ନା, ମୁଁ କହୁଛି ଆଉ ଯେତେବେଳେ
ସ୍ପର ଅଫ ଦି ମୋମେଣ୍ଟରେ ଗୋଟେ
କେବଳ ଗୋଟେ କଥା ନୁହଁ।
ଆପଣ ଯେତେବେଳେ କୋର୍ଟରେ ଦେଖୁଛନ୍ତି 3 ବର୍ଷର ଝିଅ, 2 ବର୍ଷର ଝିଅକୁ ଯେତେବେଳେ କିଏ ରେପ୍ କରୁଛି, ସେଇଠି ସେକ୍ସୁଆଲିଟି କିଛି ନାହିଁ, ସେ କୌଣସି ପ୍ରକାର ବସ୍ତ୍ର ପିନ୍ଧି ନଥାଏ।
ନମ୍ରତା ମ୍ୟାଡମ, ନମ୍ରତା ମ୍ୟାଡମ, ଶୁଣନ୍ତୁ। ଯେତେବେଳେ ହିତାହିତ ମ୍ୟାଡମ ଶୁଣନ୍ତୁ, କେବଳ ବସ୍ତ୍ର କଥା ନୁହେଁ,
ଯେତେବେଳେ ଅଷ୍ଟମ ଶ୍ରେଣୀର ଝିଅକୁ ତା ସ୍କୁଲ ମାଷ୍ଟର ରେପ୍ କରୁଛନ୍ତି ସ୍କୁଲ ଭିତରେ ରହିକି, ସେ ମାନେ SC ST ସ୍କୁଲ ହଉ କିମ୍ବା
କେବଳ ବସ୍ତ୍ର କଥା ନୁହେଁ,
ଓକେ, ଶ୍ରୀଯୁକ୍ତ
ହେଡମାଷ୍ଟର, ସେଇଠି
ଯେତେବେଳେ ମଣିଷ ତାର
ସୁଭାଷ ଚୌହାନ,
ସେମାନେ ପୁରା
ହିତାହିତ ଜ୍ଞାନ ଭୁଲିଯିବ,
ଶ୍ରୀଯୁକ୍ତ ସୁଭାଷ ଚୌହାନ,
ୟୁନିଫର୍ମରେ ରହନ୍ତି।
ଯେତେବେଳେ ମଣିଷ ତାର ହିତାହିତ ଜ୍ଞାନ ଭୁଲିଯିବ, ସେଥିରେ କେବଳ ବସ୍ତ୍ରର କଥା ନାହିଁ, ହିତାହିତ ଜ୍ଞାନ ଭୁଲି ଯାଉଛି, ଆସୁରିକ ପ୍ରବୃତ୍ତି ବଢୁଛି, ସେତେବେଳେ ସେ ଅତ୍ୟାଚାର କରୁଛି। ଭଲ ମନ୍ଦ ବିଚାର କରିବାର ଶକ୍ତିରୁ ସେ ଯେତେବେଳେ ବାହାରକୁ ଚାଲି ଯାଉଛି, ସେତେବେଳେ ସେ ଅତ୍ୟାଚାର କରୁଛି।
ନା ନା, ତ ପୁରୁଷ କାହିଁକି ପାଶବିକ ଅତ୍ୟାଚାର କରିବ?
ହଁ, ଆସୁରିକ ପ୍ରବୃତ୍ତି
ପୁରୁଷ ହିଁ ପାଶବିକ ଅତ୍ୟାଚାର କରିବ, ତାରି ଜ୍ଞାନ ହରିଯିବ, ସେ ହିଁ ଗୋଟେ ମାନେ ଚିନ୍ତା କରିପାରିବନି କୋଉଟା ଭୁଲ କୋଉଟା ଠିକ। କେବଳ ମାତ୍ର ପୁରୁଷମାନେ ଏଇ ଜିନିଷକୁ କାହିଁକି ଏଇ ସବୁ ପାଶବିକ ଅତ୍ୟାଚାରକୁ ଆଗକୁ ବଢୁଛନ୍ତି? ପରିବର୍ତ୍ତନ ତ ଝିଅ ପୁଅ, ଥାର୍ଡ ଜେଣ୍ଡର, ସମାଜର ପିଲା ଛୁଆ ବୃଦ୍ଧ ସମସ୍ତଙ୍କ ପାଇଁ ପରିବର୍ତ୍ତନ ହଉଛି। ଏବେ ଝିଅମାନଙ୍କର ଡ୍ରେସ୍ ଉପରେ କରନ୍ତି। ମତେ ଏଇଟା ସବୁଠୁ ଖରାପ ଲାଗେ, ଯୋଉ ଲୋକମାନେ ମର୍ଣ୍ଣିଂ ୱାକ୍ ବରମୁଣ୍ଡା ପିନ୍ଧିକି, ବୁଢା ଲୋକମାନେ ବି ବରମୁଣ୍ଡା ଟି ସାର୍ଟ ପିନ୍ଧିକି ମର୍ଣ୍ଣିଂ ୱାକ୍ ହାଫ ନ୍ୟୁଡ୍ ହେଇକି କରୁଛନ୍ତି, ତାକୁ କିଏ ମନା କରୁନାହାନ୍ତି। ଆଉ ଝିଅମାନଙ୍କ ଉପରେ ସବୁଠୁ ବେଲେ ପ୍ରଥମରେ ଆପଣମାନେ ଆଟାକ୍ କରିଦିଅନ୍ତି ଯେ ଝିଅମାନେ ଏଇ ବସ୍ତ୍ର ପିନ୍ଧିଥିଲେ। ଝିଅ ଯୋଉ ଛୋଟ ପିଲାକୁ, 4 ବର୍ଷର ପିଲାକୁ, 6 ମାସର ଝିଅକୁ, 10 ବର୍ଷର ଝିଅକୁ ରେପ୍ କରାହୁଏ, ସେଇଠି ତ ଡ୍ରେସ୍ କୋଡ୍ କିଛି ଦିଆଯାଏନି।
ଶ୍ରୀଯୁକ୍ତ ପ୍ରମୋଦ ଦାସ, ଶ୍ରୀଯୁକ୍ତ ପ୍ରମୋଦ ଦାସ, ଇଏ ପ୍ରକୃତିରେ ଆମର ସିଧାସଳଖ ଆମେ ସବୁବେଳେ ଟାର୍ଗେଟ, ଗୋଟେ ସଫ୍ଟ ଟାର୍ଗେଟ ଆମେ ସବୁବେଳେ ଖୋଜାଯାଏ ଆମ ସୋସାଇଟିରେ, ଏବଂ ସଫ୍ଟ ଟାର୍ଗେଟ କିଏ ନା ମହିଳାଙ୍କୁ ଟାର୍ଗେଟ କରିଦିଅନ୍ତୁ ଏବଂ ଆନ୍ସର ଆପଣଙ୍କର ପାଇଯିବେ।
କାହାକୁ ଏଠି ଟାର୍ଗେଟ କରିବାର କଥା ନାହିଁ। ଘଟଣାଟା କେଉଁ ପ୍ରକାର ହେଉଛି, କାହିଁକି ହେଉଛି, ତା ନିରାକରଣ କେମିତି ହେବ, ସେ ବିଷୟରେ ଆଲୋଚନା କରିବା ଦରକାର ଅଛି।
ନାଇଁ ଜଗତି, ପ୍ରକୃତରେ ମହିଳାମାନେ ଛୋଟ ଡ୍ରେସ୍ ପିନ୍ଧିବା ଦ୍ୱାରା ହିଁ ବଳାତ୍କାରର ଶିକାର ହୋଇଥାନ୍ତି କି? ମହିଳାମାନେ ପ୍ରକୃତରେ ଛୋଟ ଡ୍ରେସ୍ ପିନ୍ଧନ୍ତି, ମହିଳାମାନଙ୍କର ଜୀବନଶୈଳୀରେ ଧୀରେ ଧୀରେ ପରିବର୍ତ୍ତନ ହେଉଛି, ମହିଳାମାନେ ରାତି 12ଟାରେ କାମ କରିକି ଅଫିସରୁ ଘରକୁ ଫେରୁଛନ୍ତି, ମହିଳାମାନେ ରାତି 8ଟା ପରେ ବାହାରେ ସୁରକ୍ଷିତ ଭାବରେ ବୁଲି ପାରିବେ ନାହିଁ। ଇଏ ପ୍ରକୃତରେ କେଉଁ ପ୍ରକାର ଆମ ଚିନ୍ତାଧାରା? କାହିଁକି ସେମାନେ ଅଫିସରୁ ରାତି 12ଟାରେ କାମ କରି ସୁରକ୍ଷିତ ଭାବରେ ଘରକୁ ଫେରି ପାରିବେ ନାହିଁ?
ନା, ଏଇଟା
ଅତୀତରେ ହେଉନଥିଲା, ତେଣୁ ବର୍ତ୍ତମାନ ବି ହବନି।
କିଛି ଅଂଶରେ ଆପଣଙ୍କ କଥା ଠିକ୍ ଅଛି, କିନ୍ତୁ ସବୁ ଜାଗାରେ ଏହା ନୁହେଁ। ଛୋଟ ଡ୍ରେସ୍ ପିନ୍ଧିଲେ ଯେ ଗୋଟେ ମାନସିକ ସ୍ତରର ପରିବର୍ତ୍ତନ ଆସିବ, କିଛି ଅଂଶରେ ହୁଏ, ହୁଏନି ବୋଲି ମୁଁ କହିବି ନାହିଁ।
ଆଚ୍ଛା, ହୁଁ ହୁଁ
କିନ୍ତୁ ପିଲାଟି କେମିତି ପିନ୍ଧିବ, କେମିତି କଥାବାର୍ତ୍ତା କରିବ, କୁଆଡ଼େ ଯିବ, କେତେବେଳେ ଯିବ, କେମିତି ଆସିବ, ଏଇଟା ତା ପରିବାର ବୁଝିବା ଦରକାର। ବିଶେଷ କରି ମା ଯତ୍ନ ନେବା ଦରକାର ଏ ବିଷୟରେ।
ଆଚ୍ଛା, ହୁଁ ହୁଁ
ଯେତେବେଳେ ପିଲାମାନଙ୍କୁ ତାଙ୍କ ପୋଷାକ ଉପରେ ସଚେତନ କରାଯାଉନାହିଁ, ତାଙ୍କର ଯିବା ଆସିବା ନିତ୍ୟ ନୈମିତିକ କାର୍ଯ୍ୟରେ ସଚେତନ କରାଯାଉନାହିଁ, ନିଶ୍ଚିତ ଭାବରେ ଗୋଟେ ବିଚାରର ଅବକ୍ଷୟ ହେଉଛି।
ହୁଁ ହୁଁ ପୋଷାକ ଉପରେ ସଚେତନତା କ'ଣ ବଳାତ୍କାରର ସଂଖ୍ୟା କମେଇ ଦେଇପାରିବ କି?
ନିଶ୍ଚିତ କିଛି ଅଂଶରେ କମେଇଦେବ। ଯେମିତି ଅନେକଙ୍କ ଭିତରେ ଅନୈତିକ କାର୍ଯ୍ୟ କରିବା ପାଇଁ ମନୋବୃତ୍ତି ଅଛି, କିନ୍ତୁ ତାକୁ ଯଦି ଅନ୍ୟମାନେ ଦେଖୁଛନ୍ତି ବା ଜାଣୁଛନ୍ତି ବା ତାଙ୍କ ଉପସ୍ଥିତି ଅଛି, ସେ କାର୍ଯ୍ୟରୁ ସେ ନିବୃତ୍ତ ରହୁଛି।
ହୁଁ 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 ଆପଣ ମୋତେ ଗୋଟେ ଜିନିଷ ଶ୍ରୀଯୁକ୍ତ ଦାସ, ଆପଣ ସ୍ପଷ୍ଟ ଭାବରେ କହିପାରିବେ, ଆପଣଙ୍କ ସମୟରେ ଯେମିତି ଚିତ୍ର ରହୁଥିଲା ଏବଂ ଆଜିର ଦିନରେ ଯେଉଁ ଚିତ୍ର ଦେଖୁଛନ୍ତି ଆପଣ ସାମାଜିକ ସ୍ତରରେ, ଜୀବନଶୈଳୀରେ ସେଇ ପରିବର୍ତ୍ତନ ହିଁ କ'ଣ ପ୍ରକୃତିରେ ବଳାତ୍କାର ସଂଖ୍ୟା ବଢ଼ାଉଛି କି, ନା ପ୍ରକୃତିରେ ପୁରୁଷଙ୍କ ଭିତରେ ଯେଉଁ ପାଶବିକ ଅତ୍ୟାଚାରର ଯେଉଁ ମାନସିକତା ଗ୍ରାସ କରୁଛି ପୁରୁଷ ମନରେ, ସେଥିପାଇଁ ହିଁ ଏ ସଂଖ୍ୟା ବଢୁଛି?
ଦେଖନ୍ତୁ, ମଣିଷ ଯେଉଁ ସୃଷ୍ଟି ହେଇଛି, ଆପଣ ଯଦି ଗାଁରୁ ଆରମ୍ଭ କରି ପୃଥିବୀ ଯାଏଁ ନେବେ, ମେଲ୍ ଫିମେଲ୍ ରେସିଓ ପାଖାପାଖି। କୋଉଠି 51 ହେଲାଣି ତ କୋଉଠି 49 ହେଲାଣି, କୋଉଠି 1-2 ପରସେଣ୍ଟରେ କମ୍ ଦେଇ ଅଛି ଆଜି ଦିନରେ ବି।
ହୁଁ ହୁଁ
ତେଣୁ ଭଗବାନ ସମସ୍ତଙ୍କୁ, ସୃଷ୍ଟିକର୍ତ୍ତା ଭଗବାନ କହନ୍ତୁ, ଯିଏ ବି ଯାହା କହନ୍ତୁ, ପ୍ରାୟ ବାଣ୍ଟିକିରି ଦେଇଛନ୍ତି, ସୁନ୍ଦର ଅସୁନ୍ଦର, ବୁଦ୍ଧିଆ ନିର୍ବୁଦ୍ଧିଆ ସବୁ ଦେଇଛନ୍ତି।
ହୁଁ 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 ହୁଁ
ତ ଏ ଯେଉଁ ପ୍ରବୃତ୍ତି ଆସୁଛି, ତାର ସମୟ ଅନୁସାରେ ଆସୁଛି, ତାର ପାରିପାର୍ଶ୍ୱିକ ଅବସ୍ଥାରୁ ଆସୁଛି। ଯେମିତି ମ୍ୟାଡ଼ାମ୍ କହିଲେ, ବାପା ମାଙ୍କ ସାମ୍ନାରେ ଯେଉଁ ସେକ୍ସର କଥା କହିଲେ, କୌଣସି ବାପା ମା ଚାହାନ୍ତୁ ନାହିଁ ତାଙ୍କ ପିଲା ଆଗରେ ଏଇ ପ୍ରକାର କାର୍ଯ୍ୟ କରିବା ପାଇଁ।
କିନ୍ତୁ ମୋବାଇଲ ଏବଂ ଟ୍ୟାବଲେଟ୍ ଦେବେ, ସେଥିରେ ଇଣ୍ଟରନେଟ୍ କନେକ୍ସନ ଥିବ, ସେମାନେ ଯେକୌଣସି ଭିଡ଼ିଓକୁ ଆକ୍ସେସ୍ କରିକି ସେମାନେ ଦେଖିପାରିବେ, ସେକୁ ଆମେ ସୁଯୋଗ ଦେବାକୁ ପ୍ରସ୍ତୁତ ଅଛେ, କିନ୍ତୁ ଓପନ ଆଲୋଚନା କରିବାକୁ ଆମେ ପ୍ରସ୍ତୁତ ହେଉନାହିଁ।
କିନ୍ତୁ ଆଲୋଚନା ହେଉଛି ଆଜ୍ଞା, ଆଲୋଚନା ହଉନି ବୋଲି ନୁହେଁ। ଆଜି ଯେଉଁ ଆଲୋଚନାଟା ହେଉଛି ତ ଓପନ ଆଲୋଚନା, ଇଏ ତ ପିଲାମାନେ ବି ଦେଖୁଛନ୍ତି।
ଏଇ ଓପନ ଆଲୋଚନା ପ୍ରକୃତିରେ ସଚେତନ କରିବା ପାଇଁ ଲୋକଙ୍କୁ, ଏଇ ଓପନ ଆଲୋଚନା ନୁହେଁ ଯେ କାହା ମନରେ ଗୋଟିଏ ପାଶବିକ ଅତ୍ୟାଚାରର ମାନସିକତା ସୃଷ୍ଟି କରିବା ପାଇଁ।
ଏଇ ଆଲୋଚନାଟା କେତେ ପିଲା ବସିକି ଦେଖୁଥିବେ ସେଇଟା ବି କ୍ୱେଶ୍ଚିନ୍।
ଆଲୋଚନା କଲେ ଯଦି
ରାଇଟ୍,
କେତେ ପିଲା ବସିକି ଏଇ
ଆଲୋଚନା
ଏଇ ପ୍ରକୃତରେ
ଆଲୋଚନାଟାକୁ ଦେଖୁଥିବେ
ନାଇଁ, ଶୁଣନ୍ତୁ, ଆଲୋଚନା
ଏତେ ଓପନ
ସେଇଟା ବି ବଡ
ମାଧ୍ୟମରେ
ଆଲୋଚନାକୁ ଆମ
କ୍ୱେଶ୍ଚିନ୍।
ଦେଖନ୍ତୁ।
ସୋସାଇଟି ଆକ୍ସେପ୍ଟ ବି କରିବାକୁ ପ୍ରସ୍ତୁତ ହେଉନାହିଁ।
ଆମେ ଯଦି ଏଇ ଆଲୋଚନାଟା ଗଣମାଧ୍ୟମରେ କରିପାରୁଛେ ଓପନଲି, ଏଇ ଆଲୋଚନାକୁ ଆମେ କାହିଁକି
କାହିଁକି ଘରେ ଆଲୋଚନା?
ନା ନା, ଆମେ
ଘରେ ଆଲୋଚନା କରିବାନି, କାହିଁକି ଆମେ ବିଦ୍ୟାଳୟରେ ଏଟାକୁ ଆମେ ଇନକ୍ଲୁଡ କରିବାନି?
ରାଇଟ୍, ହୁଁ
ତାପରେ ଆଉ ଗୋଟେ କଥା ଯୋଉଟା ବି କହୁଥିଲେ, ଅନେକ ପିଲା ଆମେ ବାପା ମା ବାପା ମା ମା କହୁଛେ କରିବ ତ, ଆଜି ମିଲିୟନ୍ସ ଅଫ ପିଲା ଯୋଉମାନେ ଚିଲଡ୍ରେନ୍ ଯୋଉମାନେ ଏବେ ରାସ୍ତାରେ ଅଛନ୍ତି, ତାଙ୍କ କଥା ବି ଭାବନ୍ତୁ।
ହୁଁ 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 ହୁଁ
ତାଙ୍କର ଘର ନାହିଁ, ବାପା ମା ନାହାନ୍ତି, ତେଣୁକରି ସେମାନେ ବି ପ୍ରତିଦିନ ମାନେ କୌଣସି ନା କୌଣସି ଆବ୍ୟୁଜର ଶିକାର ହଉଛନ୍ତି।
ରାଇଟ୍,
ଆଉ ଯୋଉଟା କହିଲେ, ଆମର ଘର ଯୋଉ ପରିବାର ଯାହାର ଅଛି, ତାଙ୍କର ଘରେ ବଢେଇବାର ପ୍ରକ୍ରିୟା ବାପା ମାଙ୍କର ଏବଂ ପରିବାର ଏବଂ ବିଦ୍ୟାଳୟ, ଏ ଦିଟା ଜାଗାର ଯୋଉ ଅସୁବିଧା ପାଇଁ, ଆଜି ବଡମାନଙ୍କର ଅସୁବିଧା ପାଇଁ ଆଜି ସମାଜରେ ଏଇଟା ହଉଛି। କିନ୍ତୁ ଆମେ ତାକୁ ସ୍ୱୀକାର କରୁନୁ, ଆମେ ତାକୁ ଦୋଷଟାକୁ ଆମେ କାଢି ଦଉଛୁ। କୋଉଠି ଡ୍ରେସ୍ ପିନ୍ଧିଲେନି ଆମେ ଡ୍ରେସ୍ ଡେଫିନାଇଟଲି ସମାଜରେ
ନାଇଁ, ଦୋଷ ପ୍ରକୃତରେ କାହାର? ମ୍ୟାଡାମ ଅନୁରାଧା ମହାନ୍ତି, ଦୋଷ ପ୍ରକୃତରେ କାହାର? ପୁରୁଷଙ୍କର ଦୋଷ ସବୁ ଆମେ କହିପାରିବା ପୁରୁଷ ସମାଜର ଦୋଷ?
ଶୁଣନ୍ତୁ, ଆମର ପରିବାରରେ ପୁରୁଷଙ୍କୁ ପୁଅ ପିଲାଙ୍କୁ ବଢେଇବାର ପ୍ରକ୍ରିୟା ଗୋଟେ ବଡ କାରଣ ମୁଁ କହିବି।
ନାଇଁ, ପରିବାରରୁ ବାହାରକୁ ଯଦି ସମାଜର କଥା ଚିନ୍ତା କରିବା, ଯଦି ଧର୍ଷଣର ସଂଖ୍ୟା ବଢୁଛି, ତାହେଲେ ଏଥିପାଇଁ କଣ
ଏବଂ ବିଦ୍ୟାଳୟରେ
ମ୍ୟାଡମ
କେବଳ ପୁରୁଷ ହିଁ
ଶୁଣନ୍ତୁ,
ବୋଧେ
ଦାୟୀ କି?
ନାଇଁ, ଦେଖନ୍ତୁ, ପୁରୁଷ ଦାୟୀ ନୁହେଁ ଆଉ କଣ ସ୍ତ୍ରୀ ଲୋକ ଦାୟୀ ଧର୍ଷଣ ପାଇଁ?
ନିଆଁ ଆଉ ଘିଅର ସମ୍ପର୍କ ଜାଣିପାରୁନାହାନ୍ତି।
ଆଉ ଦାୟୀ ନୁହେଁ ଆଉ କଣ ସ୍ତ୍ରୀ ଲୋକ ଦାୟୀ
ପୁରୁଷ ହିଁ କେବଳ ଦାୟୀ?
ପୁରୁଷ
ଧର୍ଷଣ ପାଇଁ?
ତାହେଲେ ତା ଯେଉଁ
ସ୍ତ୍ରୀର ସମ୍ପର୍କ ଯେତେବେଳେ ଖଟକୁ ଆସୁଛି, ସେତେବେଳେ ଝିଅଟି
କୋଉ ସ୍ତ୍ରୀ ଲୋକଟା, କୋଉ ଝିଅଟା ଚାହେଁ ତାକୁ ଧର୍ଷଣ କରାଯାଉ ବୋଲି?
ଆଚ୍ଛା,
ଆପଣ କେମିତି ଏ ପ୍ରଶ୍ନ କରୁଛନ୍ତି?
କହୁଛି ମତେ ଇଏ ଧର୍ଷଣ କଲା।
କେମିତି କୋଉ ଝିଅ ଚାହିଁବ ମତେ ଧର୍ଷଣ କରାଯାଉ ବୋଲି?
ମୁଁ ଏଥିପାଇଁ ଏ ପ୍ରଶ୍ନ ପଚାରୁଛି ମ୍ୟାଡାମ, ମୁଁ ଏଥିପାଇଁ ଏ ପ୍ରଶ୍ନ ପଚାରୁଛି ମ୍ୟାଡାମ, ମୁଁ ଏଥିପାଇଁ ଏ ପ୍ରଶ୍ନ ଆପଣଙ୍କୁ ପଚାରିଲି, ଯେଉଁ କଥା ଶ୍ରୀଯୁକ୍ତ ସୁଭାଷ ଚୌହାନ କହିଲେ ଯେ ଯେତେବେଳେ ଗୋଟିଏ ଉତ୍ତେଜକ ଡ୍ରେସ୍ ପିନ୍ଧି ଜଣେ ମହିଳା କିମ୍ବା ଜଣେ ଝିଅ ରାସ୍ତାକୁ ଆସନ୍ତି,
ଆଉ ପୁରୁଷ ଦାୟୀ ନୁହେଁ ଆଉ କଣ ଏଥିରେ ଝିଅ ଦାୟୀ ଏଠାରେ? ପୁରୁଷ ମାନଙ୍କୁ ଜମା ନାହିଁ ସେଇଟା। ଆପଣ
ଶୁଣନ୍ତୁ, ଶୁଣନ୍ତୁ, ମୁଁ କହିବା ପାଇଁ ଚାହୁଁଛି
ସେତେବେଳେ ସେଇ ପ୍ରକାର ମାନସିକତା ଗୋଟେ ପୁରୁଷ ମନରେ ଜାଗ୍ରତ ହୁଏ।
କହିଲି ପରା, କେତେ ଛୋଟ, ଯେତେ ଜଣକୁ ରେପ୍
ସେଥିପାଇଁ ଏଇ ପ୍ରକାରର ମାନସିକତା ଦାୟୀ କି?
ସଂଗ୍ରାମ ବାବୁ,
ହେଇଛି, ଯେତେ ଜଣଙ୍କୁ ଧର୍ଷଣ ହେଇଛି, ଦେଖନ୍ତୁ ସେମାନଙ୍କର ହିଷ୍ଟ୍ରି, କେତେ ଜଣ ସର୍ଟ ଡ୍ରେସ ପିନ୍ଧିକି ଯାଇଥିଲେ, ଶାଢୀରେ ପିନ୍ଧିକି
ସଂଗ୍ରାମ ବାବୁ, ସଂଗ୍ରାମ ବାବୁ, ସଂଗ୍ରାମ ବାବୁ,
ଆପଣ ସେ
ସୁଭାଷ
70-80
ପ୍ରଥମେ
ଚୌହାନ,
ବର୍ଷର
କ୍ଲିୟର କରନ୍ତୁ,
ନା ନା
ବୁଢୀକୁ ବି ଆମେ ରେପ୍ କରିବାକୁ
ଶାରୀରିକ ସମ୍ପର୍କ
ଶ୍ରୀଯୁକ୍ତ ସୁଭାଷ ଚୌହାନ
ସଂଗ୍ରାମ ବାବୁ,
ପଛଉନୁ।
ଧର୍ଷଣ
କିଛି କହୁଛନ୍ତି।
ଶୁଣନ୍ତୁ,
ଆମେ
ଗୋଟେ ସେକେଣ୍ଡ,
ଇତ୍ୟାଦି
ଏଇଠି ନମ୍ରତା ବା କହୁଥିଲେ, 3 ବର୍ଷର ଛୁଆକୁ ମଧ୍ୟ ଆମେ ଧର୍ଷଣ କରିବାକୁ
ଗୋଟେ ସେକେଣ୍ଡ। ଶ୍ରୀଯୁକ୍ତ ସୁଭାଷ ଚୌହାନ, ଶ୍ରୀଯୁକ୍ତ ସୁଭାଷ ଚୌହାନ,
ନା ନା ନା, ଆମେ
ପଛଉନୁ।
ପ୍ରକୃତରେ ଆପଣ ଅନୁରାଧା ମହାନ୍ତିଙ୍କର ମତ ସହିତ ଏକମତ ହେବେ କି ପୁରୁଷ ହିଁ କେବଳ ଦାୟୀ
ନା
ଶୁଣନ୍ତୁ, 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 ମ୍ୟାଡମକୁ କୁହନ୍ତୁ।
ସମାଜରେ ଯାହା ଘଟୁଛି?
ହ୍ୟାଲୋ, ଶୁଣନ୍ତୁ, ବ୍ରହ୍ମ ସତ୍ୟ ଜଗତ ମିଥ୍ୟା।
ଆଜ୍ଞା କୁହନ୍ତୁ ଶ୍ରୀଯୁକ୍ତ ସୁଭାଷ ଚୌହାନ।
ନିଆଁ ଏବଂ ଘିଅର ସମ୍ପର୍କ ଯଦି ମ୍ୟାଡମ ଜାଣିପାରୁନାହାନ୍ତି ଏବଂ ଖୋଲାଖୋଲି କହିବେ ଯେ ଆପଣ ରାସ୍ତାରେ କାଠ ଲଗେଇକିରି ନିଆଁ ଢାଳି ନିଆଁରେ ଘିଅ ଢାଳି ଦିଅନ୍ତୁ, ତାହେଲେ ଘିଅଟା ନିଆଁଟା ଜଳିବ ନା ଲିଭିବ?
ଶୁଣନ୍ତୁ, 3 ବର୍ଷର ଛୁଆଟା ନିଆଁ ନୁହେଁ। ଆପଣ ମାନେ 3 ବର୍ଷର ଛୁଆ, 6 ମାସର ଛୁଆ ନିଆଁ ନୁହେଁ।
ମୁଁ କହିଲି ପରା ବିବେକ ଶୂନ୍ୟ ଯେତେବେଳେ ବିବେକ ଶୂନ୍ୟ ଯେତେବେଳେ ହେଇଯିବ, ମଣିଷ ବିବେକ ଶୂନ୍ୟ ହେଇଯିବ।
ବାପା ଝିଅକୁ ରେପ୍ କରିବା ନିଆଁ ନୁହେଁ। ଶୁଣନ୍ତୁ, ଯଦି ଆପଣ କହୁଛନ୍ତି, ମୁଁ ବି ଆପଣଙ୍କୁ ପ୍ରଶ୍ନ ପଚାରୁଛି, ପେପରରେ ଯଦି ଆମେ ପ୍ରତିଦିନ ଆଜି ଗଣମାଧ୍ୟମରେ ବାପା ରେପ୍ କରିବା ବି,
କେବଳ ଗୋଟେ କଥା ମୁଁ କହୁନି, କେବଳ ମୁଁ ଶୁଣନ୍ତୁ, ଶୁଣନ୍ତୁ, ମୁଁ ଗୋଟେ କଥା କେବଳ କହୁନି, କେବଳ ଗୋଟେ କଥାରେ ଆପଣ କାହିଁ ଧରୁଛନ୍ତି?
ଭାଇ ଭଉଣୀ ବାପା ରେପ୍ କରିବା କଣ, ସେଇଟା ବି ଘଟଣା ବି ଆଗକୁ ଆସୁଛି, ସେଇଠି କଣ
ତାର ପାରିପାର୍ଶ୍ୱିକ ତାର ପାରିପାର୍ଶ୍ୱିକ ବ୍ୟବସ୍ଥା ବହୁତ ଅଛି। ମୁଁ ଜୀବନ ଶୈଳୀ କହିବାର ଅର୍ଥ ହଉଛି ବହୁତ ଗୋଟେ କଥାକୁ ବୁଝାଉଛି।
ୟେସ୍, ନା, ମୁଁ ଏଇଠି ଗୋଟେ କଥା କହିବି।
ଆଜ୍ଞା।
ଆମେ ଯୋଉ ଧର୍ଷଣ ଏବଂ କାହିଁକି ଏଇଟା ବଢିଲା, ଆମେ କେବଳ ମାତ୍ର ସୀମିତ ରହିଯାଉଛୁ ଡ୍ରେସ୍ କେ କ'ଣ ପିନ୍ଧିଲା, ଆମର ଜୀବନଶୈଳୀରେ କ'ଣ ପରିବର୍ତ୍ତନ ହେଇଛି, ସେକ୍ସ ଏଜୁକେସନ ପାଉ।
ମ୍ୟାଡାମ, ଆଉ କୋଉ ଫ୍ୟାକ୍ଟର ଅଛି?
ମେନ୍ ଫ୍ୟାକ୍ଟର ଆମେ ଭୁଲି ଯାଉଛୁ। ମେନ୍ ଫ୍ୟାକ୍ଟର ହେଉଛି ଆଇନ। ଆଇନକୁ ଯଦି କିଏ ନ ଡରିବ, ଆପଣ ଦେଖନ୍ତୁ, ଆପଣ ଏବେ ସହରରେ ଅଛନ୍ତି ଆପଣ।
ମ୍ୟାଡାମ, ଗୃହ ବିଭାଗର ଏଇ ଯାହା ଲେଖାଯାଇଛି ମୁଁ ଆପଣଙ୍କୁ କୋଟ୍ କରିବାକୁ ଚାହୁଁଛି।
ନା ନା, ହଁ,
ଏଥିରେ କୁହାଯାଉଛି ଯେ ବିଭିନ୍ନ ପ୍ରକାର ଆଇନର ବ୍ୟବସ୍ଥା ଅଛି ଏବଂ ନାରୀମାନଙ୍କ ବିରୁଦ୍ଧରେ ଘଟୁଥିବା ଅପରାଧ ଗୁଡ଼ିକର ତଦନ୍ତକୁ 60 ଦିନ ମଧ୍ୟରେ ଶେଷ କରି ଅପରାଧୀମାନଙ୍କ ବିରୁଦ୍ଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ ନିମନ୍ତେ ଅଭିଯୋଗ ଫର୍ଦ୍ଦ ଦାଖଲ କରିବା କଥା ଉଲ୍ଲେଖ ଅଛି।
କୋଉଟା 60
ହଁ,
ଏବଂ ସ୍ୱାଭାବିକ ଭାବରେ ଏହି
ଦିନ ଭିତରେ ସରୁଛି ଆପଣ ଦେଖନ୍ତୁ।
ନା ନା ନା, ସେ ନା ନା
ପ୍ରଶ୍ନ ଉଠୁଛି, 60 ଦିନ ମଧ୍ୟରେ ଆମେ ଦାଖଲ କରିପାରୁଛେ କି?
60 ଦିନ ଭିତରେ ହଉଛି କି?
ନା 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 ନା, ମୁଁ କହିଲି ଆଇନର ବ୍ୟବସ୍ଥା।
ଆମେ କରିପାରୁଛେ କି?
ଆପଣ ଦେଖନ୍ତୁ, ଆପଣ ଯେତେବେଳେ ରାସ୍ତାରେ ହାଇୱେରେ ଯାଉଛନ୍ତି, କାଲି ମୁଁ ବ୍ରହ୍ମପୁରରେ ଥିଲି, ଜଣେ ଲୋକ ବି ହେଲମେଟ ପିନ୍ଧି ନଥିଲେ।
ହେଉନାହିଁ।
କାହିଁକି? ସେଇଠି ଆଇନକୁ କାହାର ଡର ନାହିଁ, ସେଇଠି କମ୍ପଲସରି କରାହେଇନି। କିନ୍ତୁ ଭୁବନେଶ୍ୱର ଏବଂ କଟକରେ କମିଶନରେଟ ଅଫ ପୁଲିସ ଗୋଟେ ନିୟମ କରିଦେଲେ, ଆପଣ ଯଦି ହେଲମେଟ ନ ପିନ୍ଧିବେ ଆପଣଙ୍କୁ କେତେ ଫାଇନ ଦବାକୁ ପଡିବ।
ରାଇଟ୍, ଫାଇନ୍ ଦେବେ।
ସମସ୍ତେ ପିନ୍ଧୁଛନ୍ତି।
ସେଥିପାଇଁ ସମସ୍ତେ ହେଲମେଟ ବ୍ୟବହାର କରୁଛନ୍ତି।
ତାହେଲେ ଆଇନର ଗୋଟେ ଡର ଥାଏ। ଆଇନର ଯୋଉ ଆପଣ ଦେଖନ୍ତୁ, ଆପଣ ମିଡଲ ଇଷ୍ଟ କଣ୍ଟ୍ରିରେ ଯୋଉଠି ତାଙ୍କର ଇସଲାମିକ ମାନେ ସରିୟତ ଅନୁସାରେ ତାଙ୍କର ସବୁ ଆଇନର ବ୍ୟବସ୍ଥା ହେଇଛି, ସେଇଠି ଆଇନର ବ୍ୟବସ୍ଥା ହଉଛି an eye for an eye। ମାନେ ଯଦି କିଏ ଆପଣଙ୍କର ଗୋଟେ ଆଖି ଖରାପ କରିଦେବ, ଆପଣ ବି ତାର ଗୋଟେ ଆଖିକୁ ତାଡ଼ିଦେବେ, ଇକ୍ୱାଲ ଜଷ୍ଟିସ। ତ ସେଇଠି ଆପଣ ଦେଖନ୍ତୁ ଧର୍ଷଣ ନା ନା, ଆମର ନା ନା, ସେୟା ତ ମୁଁ କହିଲି, ଆମର ଯୋଉ ସିଷ୍ଟମଟା ରହିଛି ଆଇନର ଆଇପିସି ରେ, ଆମର ଯୋଉ ସମୟ ଆଇପିସି ରେ ରେପ୍ ପାଇଁ ଗୋଟେ ପ୍ରାବଧାନ କରାଗଲା ପନିଶମେଣ୍ଟର, ଆମେ ଆଇରିଶ କଣ୍ଟ୍ରିର ଗୋଟେ ଆମର ଆଇନ ଯୋଉଟା ଥିଲା, ରେପ୍ର ଡେଫିନେସନକୁ ପୁରାପୁରି କପି କରାହେଇଛି ଏବଂ ସେଇଥିରେ 7 ଇୟର୍ସର ପନିଶମେଣ୍ଟ କରାହେଲା।
କିନ୍ତୁ ସେଇ ଟାଇପର ଆକ୍ସେପ୍ଟ କରିବାକୁ ତ ଆମେ ପ୍ରସ୍ତୁତ ହେଉନାହିଁ। ଓକେ
ନିର୍ଭୟା କେସ୍ ପରେ ଟିକେ ଚେଞ୍ଜ ହେଇକି ମାନେ କରିପାରିବେ, କିନ୍ତୁ ଆଇନର
ମ୍ୟାଡାମ, ଗୋଟିଏ କୋଟ୍ ମୋର ମନେ ଅଛି, ଜଷ୍ଟିସ ବର୍ମାଙ୍କର ଯେତେବେଳେ କମିଟି ବସାଇ ଯାଇଥିଲା, ସେତେବେଳେ ବହୁତ ଗୁଡେ ପିଟିସନ ଏମିତି ଫାଇଲ କରାଯାଇଥିଲା ଯେଉଁଥିରେ କୁହାଗଲା ଯେ ଗୋଟେ ରେୟାରେଷ୍ଟ ଅଫ ରେୟାର ଦଣ୍ଡ ଯଦି ଦିଆଯିବ ଏବଂ ବଳାତ୍କାର ପାଇଁ ଯଦି ସେଇ ବ୍ୟବସ୍ଥା ରହିବ, ତାହେଲେ ସଂଖ୍ୟା କମିବ, କ୍ୟାପିଟାଲ ପନିଶମେଣ୍ଟ।
ହଁ, କ୍ୟାପିଟାଲ ପନିଶମେଣ୍ଟ, ହଁ, କ୍ୟାପିଟାଲ ପନିଶମେଣ୍ଟ।
କିନ୍ତୁ କ୍ୟାପିଟାଲ ପନିଶମେଣ୍ଟର ଦୁଇଟି ଦିଗକୁ ନେଇ ସବୁବେଳେ ବିତର୍କ ହବ ହୁଏ, ଆବଶ୍ୟକତା ଅଛି କି ନାହିଁ?
ଆପଣ ଦେଖନ୍ତୁ ଜିଶା କେସ୍ରେ କଣ ହେଲା। ଜିଶା କେସ୍ରେ କେରଳାରେ ତାକୁ ଯେମିତି ମାରିଲେ, ତାର ପୁରା ବ୍ରେଷ୍ଟକୁ କାଟି ଦେଇକି ତାର ପେଟ ଭିତରେ ରଡ୍ ପକେଇକି ତାକୁ ମାରିଦେଲେ ଯେ ସେ ଆଇଡେଣ୍ଟିଫାଇ କରିପାରିବନି।
ରାଇଟ୍। ନୃଶଂସ କାଣ୍ଡ ଗୋଟିଏ ବସିଲା, କିନ୍ତୁ ଯଦି ଦିଲ୍ଲୀରେ ସେ ଘଟଣା ହୋଇଥାନ୍ତା, ହୁଏତ ବହୁତ ବହୁ ବଡ ଆକାରରେ ବିତର୍କ ହୋଇଥାନ୍ତା।
ପୁରା ଦୁନିଆ, ପୁରା ଜେଏନୟୁ ର ଷ୍ଟୁଡେଣ୍ଟ ଆରମ୍ଭ କରିକି।
କିନ୍ତୁ ଯେହେତୁ କେରଳରେ ଘଟିଛି, ତେଣୁ ହୁଏତ ସେଇ ଦିଗ ପ୍ରତି କେହି ଧ୍ୟାନ ଦେବାକୁ ପ୍ରସ୍ତୁତ ନୁହନ୍ତି।
ଆପଣ ଆଉ ଗୋଟେ ଜିନିଷ ଦେଖନ୍ତୁ, ଆମେ ଯେତେବେଳେ ଧର୍ଷଣର କଥା କହୁଛେ, ଯେତେବେଳେ ଇନଟଲରେନ୍ସର କଥା ହଉଛେ, ସମସ୍ତେ ତାର ଆୱାର୍ଡ ରିଟର୍ନ କରୁଛନ୍ତି।
ରାଇଟ୍।
ଜିଶାକୁ ଯୋଉ ପ୍ରକାରରେ ରେପ୍ ବ୍ରୁଟାଲି ମରା ହେଇଛି, ନିର୍ଭୟାକୁ କରାହେଇଛି, କେତେ ଲୋକ ତାଙ୍କର ଆୱାର୍ଡ ଆଉ ଏଇଠି politics ନାହିଁ।
କାରଣ ଏଠି politics ନାହିଁ। କାରଣ ଏଠି politics ନାହିଁ, ଏଠି ରାଜନୈତିକ ଫାଇଦା ମିଳିବ ନାହିଁ।
ଏଇଠି ମହିଳାମାନଙ୍କୁ ନେଇକି କୌଣସି ରାଜନୀତିକ ଫାଇଦା ନାହିଁ, କୌଣସି ଲୋକ କଥା କହିବେନି। ଏଇଟା ଲୋକଲଜ୍ଜାର କଥା। ଆମେ ଟିକେ ନିର୍ଲଜ ହେଇଯାଇଛୁ, ବାହାରେ ଟିଭିରେ ଆସିକି ଏଇ ସବୁ ପ୍ରକାରର କଥା କହୁଛେ। କୌଣସି ମହିଳା ମାନେ ରେପ୍ ଭିକ୍ଟିମ, ରେପ୍ ର କଥା ଏଇ ସବୁ କରିବାକୁ, ଚର୍ଚ୍ଚା କରିବାକୁ କେହି ଭଲ ପାଆନ୍ତିନି, ପ୍ରସ୍ତୁତ ନାହାନ୍ତି।
ପ୍ରସ୍ତୁତ ହୁଅନ୍ତି ନାହିଁ।
ତ ଆଇନର ଯୋଉ ମୁଁ କଥାଟା କହୁଥିଲି, ଆଇନର ଡର ନାହିଁ। ଆପଣ କହୁଛନ୍ତି 60 ଦିନ ଭିତରେ, ଆପଣ ଏବେ ତର୍ଜମା କରନ୍ତୁ, ଆରଟିଆଇ ରେ ପଚାରନ୍ତୁ, ଆମର ପ୍ରତିଟି ଥାନାରେ 376 ଅଣ୍ଡରରେ କେତେଟା କେସ୍ ଅଛି, କେତେଟା କେସ୍ର 60 ଦିନ ଭିତରେ ଇନକ୍ୱାରି କରିକି ପୁରା ରିପୋର୍ଟ ଯାଇଛି।
ମ୍ୟାଡାମ, ଆପଣଙ୍କୁ ଫିଗର ଦେବାକୁ ଚାହିଁବି, 2015ରେ ଯେଉଁ 2286ଟି ଧର୍ଷଣ ମାମଲା ରୁଜୁ ହୋଇଥିଲା, ସେଥିରୁ 1481ଟି ମାମଲାରେ ଅଭିଯୋଗ ଫର୍ଦ୍ଦ ଦାଖଲ ହୋଇଛି, ଜଷ୍ଟ ମୋର ଦାନ୍ 50%, କେବଳ 50%ରୁ ଅଧିକ।
ମାନେ ସକିଂ। ଏବେ ବି ଟ୍ରାଏଲ ଚାଲିଛି। ହଁ, ତାହେଲେ ଭାବନ୍ତୁ, ତାହେଲେ ଯୋଉ ନ୍ୟାୟ ବ୍ୟବସ୍ଥାରେ ଗୋଟେ ଅପରାଧୀ ଜାଣିଛି ମୁଁ ଗୋଟେ ଏମିତି ଅପରାଧ କରିବି, ମୁଁ ଖସିଯିବି, ମୋର ପାଇଁ କିଛି ନ୍ୟାୟର ଏତେ କଡ଼ାକଡ଼ି ନାହିଁ, ମତେ ବଞ୍ଚେଇବା ପାଇଁ ପୁରା ବ୍ୟବସ୍ଥା ରହିଛି, ପୁରା ପରିବାର ରହିଛି।
ବାକି ରେଷ୍ଟ 45% ଯେଉଁ ମାମଲା ରହିଲା, ସେଥିରେ ଅଭିଯୋଗ ଫର୍ଦ୍ଦ ଦାଖଲ ହୋଇପାରି ନାହିଁ। ଓକେ ମ୍ୟାଡାମ ଅନୁରାଧା ମହାନ୍ତି, ଲାଷ୍ଟ କମେଣ୍ଟ ମୁଁ ଆପଣଙ୍କର ଜାଣିବାକୁ ଚାହିଁବି।
ତ ଏଇଟା
ଇଏ ପ୍ରକୃତରେ ଆଗାମୀ ବର୍ଷକୁ ଯଦି ଯେତେବେଳେ 2016ର ଶ୍ୱେତପତ୍ର ଆସିବ, ହୁଏତ ଏଇ ସଂଖ୍ୟା ବଢି ଯାଇଥାଇପାରେ। ଆଜିର ଦିନରେ ବସି ଅନୁମାନ କରାଯାଉଛି, ଆଶଙ୍କା ବି କରାଯାଉଛି। ଏହାକୁ ପ୍ରକୃତରେ ବ୍ରେକ୍ ଲଗାଯାଇ ପାରିବ କି ନାହିଁ, ନା ଇଏ ପ୍ରକୃତରେ ଏକ ମାନସିକତା ସହିତ ଜଡ଼ିତ, ଇଏ ମାନସିକତାର ପରିବର୍ତ୍ତନ ସହିତ ହିଁ ଏଥିରେ ବ୍ରେକ୍ ଲାଗିବ?
ବ୍ରେକ୍ ନିଶ୍ଚିତ ଭାବରେ ଲାଗିପାରିବ। ଯୋଉଟା କହୁଥିଲେ ଦିଟା ଯାକ ଦରକାର।
ଆଇନ ବଳରେ ନା ମାନସିକତା ବଳରେ?
ଆମର ମାନସିକତାର ପରିବର୍ତ୍ତନ ଦରକାର। ଆମର ପରିବାରରୁ ଆମର ପିଲାଙ୍କୁ ବଢେଇବାର ପ୍ରକ୍ରିୟାରେ ପୁଅ ଝିଅଙ୍କୁ ଉଭୟଙ୍କୁ ଆମେ ସଂସ୍କାର ଦେଇକି ବଢେଇବା ଦରକାର। ଖାଲି ଝିଅକୁ ଚାବୁଡ଼ିକି ଧରିଲେ, ପୁଅକୁ ଛାଡ଼ିଦେଲେ ଖୋଲାଖୋଲି, କେବେ ବି ସମାଜରେ ଗୋଟେ ସମାନତା ଆସିବନି। ଦି ଜଣଙ୍କୁ ଆମ ମାନସିକତାକୁ ନେଇକି ଆମେ ଦି ଜଣ ପିଲାଙ୍କୁ ଆମେ ବଢେଇବାର ପ୍ରକ୍ରିୟାରେ ଦରକାର। ଯୋଉଟା ଆମେ କହୁଥିଲେ, ବିଦ୍ୟାଳୟରେ ଜୀବନ କୌଶଳ ଶିକ୍ଷା ପିଲାମାନଙ୍କୁ ନିହାତି ଭାବରେ ଦବା ଦରକାର। ଆଉ ଗୋଟେ ହେଲା ଆଇନର କଡ଼ାକଡ଼ି ବ୍ୟବସ୍ଥା।
ଓକେ
ଆଇନ ଯାହା ଅଛି, କେସ୍ର କେମିତି ଶୀଘ୍ର ଶୁଣାଣି ହବ ଏବଂ ଶୀଘ୍ର ଦଣ୍ଡ ବ୍ୟବସ୍ଥା ହବ, ତାହେଲେ ଏଇ ଯୋଉମାନେ କରୁଛନ୍ତି ଏ କାମ, ତାଙ୍କୁ ଲୋକ ଲଜ୍ଜା ଲାଗିବ।
ଓକେ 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 ଶ୍ରୀଯୁକ୍ତ ପ୍ରମୋଦ
ଆଉ କେହି
ଆଉ
ଦାସ, ଆପଣଙ୍କର ଲାଷ୍ଟ କମେଣ୍ଟ ମୁଁ ଜାଣିବାକୁ ଚାହିଁବି।
କହୁନାହାନ୍ତି, ଆଉ ଗୋଟେ କେହି କହୁନାହାନ୍ତି,
ଆପଣ ତ କେବେ
ଏକ ତ ଫରକ ଜାଣିବା ଦରକାର ଶାରୀରିକ
ଝିଅମାନଙ୍କୁ ନିଜେ ପ୍ରିଭେଣ୍ଟିଭ, ନିଜେ ପ୍ରିଭେଣ୍ଟିଭ
ରାଇଟ୍, ସେମାନେ
ସମ୍ପର୍କ।
ମେଜର୍ସ, ଝିଅମାନଙ୍କୁ ନିଜେ ସଜଗ ରହିବା ଦରକାର, ପ୍ରିଭେଣ୍ଟିଭ ମେଜର୍ସ ନବା ଦରକାର,
ମଧ୍ୟ ସେତିକି ଶକ୍ତ ରହିବା ଦରକାର। ରାଇଟ୍, ଶ୍ରୀଯୁକ୍ତ ପ୍ରମୋଦ ଦାସ।
ଆପଣ ଧର୍ଷଣ ଆଉ ଶାରୀରିକ ସମ୍ପର୍କ ଏ ଦୁଇଟା ଅଲଗା ଡେଫିନେସନ ହେବା ଦରକାର।
ଏଇଟା ନିହାତି ଆବଶ୍ୟକ। ହଁ, ୟେସ୍,
ଯେତେବେଳେ ଶାରୀରିକ ସମ୍ପର୍କ ହେଉଛି, ସିଏ ବି ସମୟ ଅନୁସାରେ ସେ ଧର୍ଷଣ ହେଇଯାଉଛି ସେ ହିସାବରେ, ତ
ସେୟା ମୁଁ କହିଲି, ସବୁ କେସେସରେ
ଯେତେବେଳେ ପୁରୁଷ
ସେପଟକୁ ଯିବାର ଦରକାର ନାହିଁ।
ଝିଅମାନଙ୍କୁ ବି ପ୍ରିଭେଣ୍ଟିଭ ମେଜର ନବାକୁ ପଡିବ।
ଆର ଦିଗଟା ହେଉଛି, ଏ କାର୍ଯ୍ୟ ଯେଉଁମାନେ କରୁଛନ୍ତି ସେମାନେ ପ୍ରାୟ କୌଣସି ନା କୌଣସି ନିଶାର ବଶବର୍ତ୍ତୀ ହେଇକରି ଅଧିକାଂଶ କରୁଛନ୍ତି, ଅଧିକାଂଶ କ୍ଷେତ୍ରରେ।
ଆଚ୍ଛା,
ତ ନିଶାକୁ ଏକ ତ ବ୍ୟାନ୍ ହେବା ଦରକାର। ଯଦି ନିଶାର ପ୍ରଚଳନକୁ ବନ୍ଦ କରାଯିବ, ତାହେଲେ ଏଇ କାର୍ଯ୍ୟ କିଛି କାଂଶରେ କମିଯିବ।
କିଛି କାଂଶରେ କମି ଯାଇପାରେ।
ସମ୍ପୂର୍ଣ୍ଣ କମିଯିବ କହୁନି, କିଛି କାଂଶରେ କମିଯିବା ପାଇଁ ଇଏ ଗୋଟେ ପ୍ରକ୍ରିୟା ହେବ।
ଓକେ, ଆଚ୍ଛା,
ଏବଂ ପରବର୍ତ୍ତୀ ସମୟରେ ଯେତେବେଳେ ଯେମିତି ଶ୍ୱେତପତ୍ର ବର୍ତ୍ତମାନ ପ୍ରକାଶ ପାଇଲା, ଆର ବର୍ଷକୁ ଯେତେବେଳେ ଶ୍ୱେତପତ୍ର ପ୍ରକାଶ ପାଇବ, ନିଶ୍ଚିତ ଭାବରେ ୟା ରେସିଓ କମିଯିବ।
ଶ୍ରୀଯୁକ୍ତ ସୁଭାଷ ଚୌହାନ, ଲାଷ୍ଟ କମେଣ୍ଟ ମୁଁ ଆପଣଙ୍କର ଜାଣିବାକୁ ଚାହିଁବି, ଆପଣଙ୍କଠୁ ଯେହେତୁ ବିତର୍କ ଆରମ୍ଭ ହୋଇଥିଲା ଯେ ପ୍ରକୃତରେ ବର୍ତ୍ତମାନ ସମୟରେ ସାମାଜିକ ସ୍ଥିତିରେ ପରିବର୍ତ୍ତନ କରିବାର ସମୟ ଆସିଛି ନା ଆଇନକୁ ଦୃଢ଼ ଭାବରେ କାର୍ଯ୍ୟକାରୀ କରିବାର ଆବଶ୍ୟକତା ଅଛି ଯେଉଁଥିପାଇଁ ଏଥିରେ ବ୍ରେକ୍ ଲାଗିବ?
ଦେଖନ୍ତୁ, ହିତାହିତ ଜ୍ଞାନକୁ ଭୁଲେଇ ଦେବା ପାଇଁ ଯେଉଁ ସବୁ ବ୍ୟବସ୍ଥା ଅଛି ଏବଂ ଦୁଷ୍କର୍ମ କରିବାର ପ୍ରବୃତ୍ତି ବଢ଼େଇବା ପାଇଁ ଯେଉଁ ବ୍ୟବସ୍ଥା ଅଛି, ତାକୁ ବନ୍ଦ କରିବାକୁ ହବ।
କୋଉ ବ୍ୟବସ୍ଥାକୁ ଆପଣ କହିବାକୁ ଚାହୁଁଛନ୍ତି?
ଏବଂ ସତ୍କର୍ମର
କୋଉ ବ୍ୟବସ୍ଥା?
ଆପଣ ଜଣେ ଯୁବକ ଡ୍ରଗ୍ସ ଖାଇବ ତ ତାର ହିତାହିତ ଜ୍ଞାନ ଭୁଲିଯିବ, ଜଣେ ନିଶା ଖାଇବ ହିତାହିତ ଜ୍ଞାନ ଭୁଲିଯିବ, ଜଣେ ପୁରୁଷ ସ୍ତ୍ରୀର ବିଭେଦ ଜାଣିପାରିବନି, ହିତାହିତ ଜ୍ଞାନ ଭୁଲିଯିବ, ଜଣେ ମାନେ ଏ ଯୋଉ ବିଭିନ୍ନ କଥା ଅଛି, ଏ କଥାକୁ ବନ୍ଦ କରିବାକୁ ହବ।
ଆଚ୍ଛା, ଆଚ୍ଛା,
ଦ୍ୱିତୀୟରେ ଯୋଉ ପ୍ରକାର ଉତ୍ତେଜନା ବଢ଼ିବାର ବ୍ୟବସ୍ଥା ଅଛି, ସିନେମା ଅନ୍ୟାନ୍ୟ ଯୋଉ ବିଭିନ୍ନ ବ୍ୟବସ୍ଥା ଅଛି, ସେ ବ୍ୟବସ୍ଥା ସମ୍ବନ୍ଧରେ ବି ସୁଧାର ଆଣିବାକୁ ହବ।
ଓକେ।
ଖାଇବା ପିଇବା ଚାଲି ଚଲନ ପ୍ରତ୍ୟେକ କଥାରେ।
ତ ହୁଏତ ବର୍ତ୍ତମାନ ସମୟରେ ଯଦି ବିଶ୍ୱାସ କରାଯାଏ, ଶ୍ରୀଯୁକ୍ତ ସୁଭାଷ ଚୌହାନ, ଯେଉଁ ପ୍ରସଙ୍ଗ ଗୁଡ଼ିକ ଆପଣ ଉଲ୍ଲେଖ କରୁଛନ୍ତି କେତେ ଦୂର ସମ୍ଭବ, ତାହା ତ ବର୍ତ୍ତମାନ ସମୟରେ କୁହାଯାଇ ପାରିବ ଯେ ହୁଏତ ଏହା ଏକ ଅସମ୍ଭବ ପ୍ରକ୍ରିୟା। କାରଣ ଯେଉଁଭଳି ଭାବରେ ସିନେମାରେ ବର୍ତ୍ତମାନ ସମୟରେ ଅଶ୍ଳୀଳତା ରହିଛି, ଗୋଟିଏ ଆଡଭର୍ଟାଇଜମେଣ୍ଟରେ, ଗୋଟିଏ ବିଜ୍ଞାପନରେ ରହିଛି, ବାହାର ପୋଷ୍ଟରରେ ରହିଛି, ପେପରରେ ଅଶ୍ଳୀଳତା ଦେଖିବାକୁ ମିଳୁଛି, ଏଇସବୁ ବାଦ ବି ଗୋଟେ ସାମାଜିକ କ୍ଷେତ୍ରରେ ପରିବର୍ତ୍ତନ ଏବଂ ଯେଉଁ କଥା ଆପଣ ପ୍ରଥମରୁ ଉପସ୍ଥାପନ କରିଥିଲେ ସେଟାକୁ ନିହାତି ଭାବରେ ସମସ୍ତେ ସ୍ୱାଗତ କରିବେ ଯେ ଜୀବନଶୈଳୀ ମଧ୍ୟରେ ଏବଂ ଲୋକଙ୍କର ମାନସିକତାର ସହିତ ପରିବର୍ତ୍ତନ ଏବଂ ଆଇନର ସମୟ ସହିତ ପରିବର୍ତ୍ତନ ଏବଂ
ଝିଅମାନେ ସଜଗ ରହନ୍ତୁ, ଝିଅମାନେ ନିଜେ ସଜଗ ରହନ୍ତୁ।
ନାଇଁ, ଆଇନରେ ପରିବର୍ତ୍ତନ ଏହା ହେବା ଦରକାର।
ଯେଉଁଭଳି ଭାବରେ କଲେଜ ସ୍ତରରେ ମଧ୍ୟ ପରିବର୍ତ୍ତନ ଅଣାଇବାକୁ ଚେଷ୍ଟା କରାଯାଉଛି ଯେ ମହିଳାଙ୍କୁ ମଧ୍ୟ ସଶକ୍ତ କରିବାକୁ ଚେଷ୍ଟା କରାଯାଉଛି, ତମାମ ପ୍ରସଙ୍ଗ, ତମାମ ଫ୍ୟାକ୍ଟର ଯେତେବେଳେ କାମ କରିବ ହୁଏତ ସେତେବେଳେ ଆମେ ବିଶ୍ୱାସ କରିପାରିବା ଶ୍ୱେତପତ୍ର 2016 ଆସିଲା ବେଳକୁ ଏ ସଂଖ୍ୟା କିଛି କମିଥିବ।
ନାଇଁ, ଆଇନରେ ପରିବର୍ତ୍ତନ ହେବା ଦରକାର।
ଏବଂ
ଯେତେବେଳେ କଚେରୀରେ ଗୋଟେ ଝିଅକୁ ଯିଏ ରେପ୍ ହେଇଛି, ଶିକାର ହେଇଛି, ତାକୁ ସେ ବିଚାରପତି ବା କଚେରୀରେ ଆଲୋଚନା ଯେତେବେଳେ ହେଉଛି, ତର୍କ ହେଉଛି, କୋଉ ଭାଷାରେ ଏବଂ କ'ଣ କହିଲା, କେମିତି କଲା, ସମ୍ପୂର୍ଣ୍ଣ ଭାବରେ ବର୍ଣ୍ଣନା କରିବା ପାଇଁ ତାକୁ କୁହାଯାଉଛି, ଯୋଉଟାକି ଆମ ସମାଜର ଗୋଟେ ଝିଅ ବର୍ଣ୍ଣନା କରିବା ସମ୍ଭବ ନୁହେଁ।
ଆଜ୍ଞା, ନିଶ୍ଚିତ ପକ୍ଷରେ ଶ୍ରୀଯୁକ୍ତ ଦାସ, ସମୟ ସରିଯାଇଛି, ମୁଁ ବିତର୍କକୁ ଶେଷ କରିବାକୁ ଚାହିଁବି। ଆପଣ ସମସ୍ତଙ୍କୁ ଅଶେଷ ଅଶେଷ ଧନ୍ୟବାଦ ଆପଣମାନଙ୍କର ମତାମତ ରଖିଥିବାରୁ। ଶ୍ରୀଯୁକ୍ତ ସୁଭାଷ ଚୌହାନ, ମ୍ୟାଡାମ ନମ୍ରତା ଚଢା, ମ୍ୟାଡାମ ଅନୁରାଧା ମହାନ୍ତି ଏବଂ ଶ୍ରୀଯୁକ୍ତ ପ୍ରମୋଦ ଦାସ ଆପଣଙ୍କର ମତାମତ ଉପସ୍ଥାପନ କରିଥିବାରୁ ଆଜିର ବିగ్ ଡିବେଟ୍ ଆଟ୍ 8ର ବିତର୍କରେ।